ଧର୍ମଯୁଦ୍ଧର ଅନ୍ତ କେବେ ଘଟିବ?
ରାବଣର ଅହଙ୍କାର ରହିନି, ଆଉ ଏମାନେ କିଏ? ଧର୍ମ ସଂସ୍ଥାପନା ପ୍ରଭୁ ହିଁ କରାଇବେ ସବୁବେଳେ।
ଓଡ଼ିଶା ଏକା ଜଗନ୍ନାଥ ଧାମ ରଖିଛନ୍ତି, ଆଉ କେଉଁଠି ହେଇପାରିବନି?
ଜଗନ୍ନାଥ ମନ୍ଦିର କରିକିରି ଅହଙ୍କାରରେ ଯେଉଁ ଲେଖିଦେଲୁ ଜଗନ୍ନାଥ ଧାମ ବୋଲି ଏବଂ ତାକୁ କାଢ଼ିବାକୁ ତୁ ରାଜି ନୁହଁ, ମାନେ ମମତା ଦିଦି, ଏଇଟା ହିନ୍ଦୁଙ୍କ ମନକୁ କଷ୍ଟ ଦେଇଛି।
ସେ କାଠ ଚୋରଣୀଙ୍କ ବିଷୟରେ କ'ଣ କହିବେ?
ଦେଖନ୍ତୁ, ସିଏ ଯେଉଁଟା ରିଆକ୍ସନ୍ କଲେ ଏବେ, আমি কি নিম কাঠ চুরি করেছে? আমার বাড়িতে তিনটা আছে। আরে তোর বাড়িতে কি তিনটা আছে? সবাইয়ের বাড়িতে আছে নিম গাছ।
ଜଗନ୍ନାଥ ଧାମ ସେମାନେ କଲେ, ଦାରୁ ବ୍ରହ୍ମ ନେଇକି ସେଠି ସ୍ଥାପନା କଲେ, ମହାଦଧି କଲେ, ଆମର କ'ଣ ଏତେ ଇଣ୍ଟେଲିଜେନ୍ସ ଫେଲିଓର ହେଇଗଲା?
ଏଗୁଡ଼ା କ'ଣ ସେ ଆଗୁଆ କହିଥିଲେ? ପ୍ରତ୍ୟକ୍ଷରେ ବା ପରୋକ୍ଷରେ ସ୍ୱୀକୃତି ପ୍ରଦାନ କଲ ଆଉ ଗୋଟେ ଜଗନ୍ନାଥ ଧାମକୁ, ଏଠି ଆଉ ସେବକ ହବାର ତମର ଅଧିକାର ଅଛି? ବାଡ଼େଇକିରି କାଢ଼ିବା କଥା ଆଙ୍କୁ।
ଜୟ ଜଗନ୍ନାଥ। ଆଜି ଆମ ସହିତ ପିକୁ ଭାଇ, ଯାହାକୁ ସମସ୍ତେ ଓଡ଼ିଶାବାସୀ ଆଜି ସମସ୍ତେ ଜାଣିଛନ୍ତି, ପ୍ରିୟଦର୍ଶନ ପଟ୍ଟନାୟକ, ପେଶାରେ ଓକିଲ, ବଟ୍ ଜଗନ୍ନାଥ ସେନା ପାଇଁ ଜୀବନ ଦେଇ ଦେଇଛନ୍ତି।
ଜୟ ଜଗନ୍ନାଥ।
ସିଏ ଆଜି ଆମ ଷ୍ଟୁଡ଼ିଓରେ ଅଛନ୍ତି। ଆଜି ଆମେ ପିକୁ ଭାଇଙ୍କଠୁ ବହୁତ ଜିନିଷ ଶୁଣିବା ପୂର୍ବରୁ ମୁଁ ଗୋଟିଏ କଥା ପ୍ରଥମେ ପଚାରିବି, ଧର୍ମଯୁଦ୍ଧର ଅନ୍ତ କେବେ ଘଟିବ?
ବଡ଼ ବିନମ୍ରତାର ସହିତ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ, ଆପଣ ଆମକୁ ଡାକିଛନ୍ତି, ଅଗଣିତ ଦର୍ଶକ ଶୁଣିବେ ଆଜି। ଧର୍ମଯୁଦ୍ଧର ଅନ୍ତ କେବେ ହେଇପାରିବ ନାହିଁ, କିନ୍ତୁ ଯୁଗେ ଯୁଗେ ଧର୍ମର ଜୟ। ଆପଣ ଯେଉଁ ଯୁଗକୁ ଦେଖନ୍ତୁ, ସବୁବେଳେ ଯୁଦ୍ଧ ଧର୍ମକୁ ନେଇକରି ହେଇଛି ଏବଂ ସବୁ ଯୁଦ୍ଧକୁ ଧର୍ମଯୁଦ୍ଧ କୁହାଯାଇଛି। ରାମାୟଣ ଦେଖନ୍ତୁ, ମହାଭାରତ ଦେଖନ୍ତୁ, ଆଜି ବି ଦେଖନ୍ତୁ, ତ୍ରେତୟା ଯୁଗରେ ଦେଖନ୍ତୁ, ଦ୍ୱାପର ଯୁଗରେ ବି ଦେଖନ୍ତୁ, ଆପଣ ସବୁବେଳେ ଦେଖନ୍ତୁ ଧର୍ମ ସଂସ୍ଥାପନା ପାଇଁ ଯୁଦ୍ଧ ରହିଛି ଏବଂ ଯେଉଁ ପର୍ଯ୍ୟନ୍ତ ଧର୍ମ ସଂସ୍ଥାପନା ନ ହେଇପାରିଛି ସେ ପର୍ଯ୍ୟନ୍ତ ଯୁଦ୍ଧ ଚାଲୁ ରହିବ। ଆଉ ଯୁଗେ ଯୁଗେ ଧର୍ମକୁ ନଷ୍ଟ କରିବାକୁ ବିଧର୍ମୀମାନେ ଅଛନ୍ତି, କିନ୍ତୁ ଯୁଗେ ଯୁଗେ ଧର୍ମରେ ହିଁ ଜୟ ହେବ। କେତେ ବିଧର୍ମୀ ଆସିଲେଣି, ରାବଣର ଅହଙ୍କାର ରହିନି, ଆଉ ଏମାନେ କିଏ? ଧର୍ମ ସଂସ୍ଥାପନା ପ୍ରଭୁ ହିଁ କରାଇବେ, ସବୁବେଳେ କରି ଆସୁଛନ୍ତି, କରିବେ।
ଜଗନ୍ନାଥ ଧାମ ଉପରେ କ'ଣ କହିବେ?
ମୁଁ ତ ମହାମୂର୍ଖ, ମୋର ଏତେ ଜ୍ଞାନ ନାହିଁ। ଆମେ ଲଢ଼େଇ କରିବା ଲୋକ, କାଳିଆର କୁକୁର, ଭୁକିବୁ ଭୁକିବୁ କାମୁଡ଼ି ଦେବୁ ଦରକାର ପଡ଼ିଲେ, ବଡ଼ଦାଣ୍ଡ ଭିକାରୀ। କିନ୍ତୁ ଏତିକି ଆମେ ଜାଣିଥାଏ, ମୋ ମୂର୍ଖ ବୁଦ୍ଧିରେ ସମସ୍ତେ ତ ଜାଣିଛନ୍ତି ଚାରି ଯୁଗ ଅନୁସାରେ ଚାରି ଧାମ, ଚାରି ବେଦ ଅନୁସାରେ ଚାରି ଧାମ, କିନ୍ତୁ ଚାରି ଧାମରେ ବିଷ୍ଣୁ କରନ୍ତି କ'ଣ, ସେଇଟା ହେଲା ବଡ଼ କଥା। ଦେଖନ୍ତୁ, ସତ୍ୟ ଯୁଗ ଅନୁସାରେ ଯେଉଁଟା ଆମେ ସମସ୍ତେ ଜାଣିଛେ ବଦ୍ରିନାଥ, ତ୍ରେତୟା ଯୁଗ ଅନୁସାରେ ରାମନାଥ ରାମେଶ୍ୱରମ, ଦ୍ୱାପର ହେଲା ଦ୍ୱାରିକା, କଳି ହେଲେ ଜଗନ୍ନାଥ। ହଁ, ଚାରି ଧାମରେ ପ୍ରଭୁ ଯେତେବେଳେ ସକାଳୁ ଉଠିବେ, ଆଗ ସ୍ନାନ କରିବେ ରାମେଶ୍ୱରମରେ। ସେଥିପାଇଁ ମହାଦେବଙ୍କ ରୂପରେ ସେଠି ରାମନାଥ ଅଛନ୍ତି। ରାମନାଥ ଦେବ ଲେଖା ହେଇଛି, କିନ୍ତୁ ସେଠି ମହାଦେବଙ୍କ ରୂପରେ ଅଛନ୍ତି। କାରଣ ବିଷ୍ଣୁ ତ ଷୋଳ ସିଙ୍ଗାର ହେଇଥିବେ ନା, ସେ ଗାଧେଇବେ କେମିତି? ସବୁବେଳେ ଡ୍ରେସ୍ ପତ୍ର ଖୋଲିବାକୁ ପଡ଼ିବ। ତେଣୁ ସେଠି ମହାଦେବଙ୍କ ରୂପରେ ରାମେଶ୍ୱରମ ରହିକିରି ସେଠି ତାଙ୍କୁ ସେ ସବୁବେଳେ ଗାଧେଇବେ। ସେଠି ସେ ସ୍ନାନ ଆପଣ ଦେଖିବେ, ସେଠି କୋଡ଼ି ତୀର୍ଥମ ଅଛି, ସେଠି 20ଟା ତୀର୍ଥ କୁଣ୍ଡ ଅଛି ଯେଉଁଠି ସମସ୍ତେ ସ୍ନାନ କରିବେ। ସେଟା ସ୍ନାନ ଧାମ, ସେଟା ଜଗନ୍ନାଥ ସେଠି, ବିଷ୍ଣୁ ସେଠି ସ୍ନାନ କରନ୍ତି। ତାପରେ ଆସନ୍ତି ଖାଇବା ପାଇଁକା। ଖାଇବେ କେଉଁଠି? ଭଗବାନ ଜଗନ୍ନାଥଙ୍କର ଅନ୍ନଦାତା ବ୍ରହ୍ମ ଅନ୍ନ ହେଲା ପୁରୀ ଜଗନ୍ନାଥ ଧାମ। ଏଠି ସେ ଖାଆନ୍ତି ଏବଂ ତପସ୍ୟା କରନ୍ତି ବଦ୍ରିନାଥରେ, ହିମାଳୟରେ ତପସ୍ୟା କରନ୍ତି। ସେଠି ମହାଦେବଙ୍କୁ ସିଏ ତପସ୍ୟା କରନ୍ତି, ମହାଦେବ ତାଙ୍କୁ ତପସ୍ୟା କରନ୍ତି ଏବଂ ସେଠି ସେ ତପସ୍ୟା କରନ୍ତି। ରହନ୍ତି ରାତିରେ କେଉଁଠି? ରାଣୀମାନଙ୍କ ପାଖରେ ଦ୍ୱାରିକାରେ। ଏଇଟା ହେଲା ଚାରିଧାମର ମାହାତ୍ମ୍ୟ, ବିଷ୍ଣୁଙ୍କର ଚାରିଟା ବାସସ୍ଥାନ। ଆକୁ ଏମିତି ସାଇଣ୍ଟିଫିକାଲି ତିଆରି ହେଇଛି ବିଜ୍ଞାନ ଭାବରେ। ଦେଖିବେ, ଗୋଟେ ଧାମ ରହିଲା ହିମାଳୟ ଉପରେ, ଆଉ ତିନିଟା ଧାମ ରହିଲା ସମୁଦ୍ର କୂଳରେ। ମଣିଷ ଶରୀରରେ ବି 75 ଭାଗ, 3 ଭାଗ ଜଳ, ଗୋଟେ ଭାଗ ସ୍ଥଳ। ସେମିତି ଚାରି ଧାମ ବି ଦେଖିବେ, ଗୋଟେ ଭାଗ ପାହାଡ଼ ଉପରେ ସ୍ଥଳ ଉପରେ ହେଇଛି, 3 ଭାଗ ଜଳ ଉପରେ ହେଇଛି। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ। ଉତ୍ତରରେ ବଦ୍ରିନାଥ ରହିଲେ, ରାମେଶ୍ୱରମ ରହିଲେ ଦକ୍ଷିଣରେ। ପୁରା ଷ୍ଟ୍ରେଟ୍ ଲାଇନ୍ ସାଇନ୍ସରେ। ପୂର୍ବରେ ରହିଲେ ଜଗନ୍ନାଥ, ପଶ୍ଚିମରେ ରହିଲେ ଦ୍ୱାରିକାନାଥ। ଇଏ ବି ପୁରା ଷ୍ଟ୍ରେଟ୍ ଲାଇନ୍। ଚାରି ଲାଇନ୍ରେ ଦେଶ ଆମର ଚାରିପଟୁ ହେଇକରି ଇଏ ହେଲା ଭାରତବର୍ଷ। ଏବଂ ଚାରି ଧାମକୁ ନେଇକରି ଭାରତବର୍ଷକୁ ଆଦି ଅନନ୍ତ କାଳରୁ ଆର୍ଯ୍ୟବ୍ରତ ସମୟରେ ତିଆରି ହେଇଛନ୍ତି। ତ ଭାରତର ଗଠନ, ଭାରତ ଏକ ଦେବଭୂମି, ଭାରତର ଫିଲୋସଫି ଅଛି, ଭାରତର ବେଦ ଅଛି, ଭାରତର ଭଗବତ ଗୀତା ଅଛି। ଆପଣ ଅନ୍ୟ ଦେଶର କ'ଣ ଅଛି? ଆମେରିକା ଦେଖନ୍ତୁ, ଇଂଲଣ୍ଡ ଦେଖନ୍ତୁ, ତାର କଲଚର କ'ଣ? ତାଙ୍କର କଲଚର କିଛି ନାହିଁ।
ବଙ୍ଗାଳୀ ସନ୍ଥମାନେ କହିଲେଣି ଧାମ ଆଉ 5ଟା 10ଟା ହେଲେ ବି କିଛି ଅସୁବିଧା ନାହିଁ, ଧାମ ଉପରେ କ'ଣ ରେଷ୍ଟ୍ରିକ୍ସନ୍ର କିଏ ଲଗେଇବ?
କହିବେ ଧର୍ମର ରେଷ୍ଟ୍ରିକ୍ସନ୍ ନାହିଁ।
କ'ଣ ଓଡ଼ିଶା ଏକା ଜଗନ୍ନାଥ ଧାମ ରଖିଛନ୍ତି, ଆଉ କେଉଁଠି ହେଇପାରିବନି?
ଆମେ ତ କହିଲୁ ଧାମ ତ ଏଇଆ, ତା ସତ୍ତ୍ୱେ ଯଦି ନୂଆ କ'ଣ ଧାମ କାଢ଼ିବେ କାହାକୁ ମନା ନାହିଁ। କାରଣ ସେତେବେଳେ ଗୋରା ସାହେବ ମାନେ ଆସିଥିଲେ ବ୍ୟବସାୟ କରିବାକୁ, ଯାହା ଆମେ ଷ୍ଟଡି କଲୁ।
200 ବର୍ଷ ଶାସନ କଲେ। ସେମାନେ ଚିନ୍ତା କଲେ ଆମେ କାହିଁ ଫେଲ୍ ମାରିଲୁ, ଆମେ କାହିଁ ହଜାର ହଜାର ବର୍ଷ ଶାସନ କରିପାରିଲୁନି, କାରଣ ଆମେ ଧର୍ମଟାକୁ ଟଚ୍ କରିପାରିନଥିଲୁ। ଏଇନା ଚିତା ଚୈତନ୍ୟ ଲଗେଇ ମାଳି ଗଡ଼େଇକିରି ଆସିଛନ୍ତି ଧର୍ମରେ ସର୍ବୋଚ୍ଚ ସ୍ଥାନରେ ବସିକିରି ଆମକୁ ଶାସନ କରିବା ପାଇଁ। ଶଙ୍କରାଚାର୍ଯ୍ୟ ରହିବେ ତଳେ, ଇଏ ରହିବେ ଉପରେ, ଇଏ ତିଆରି କରିବେ ଧାମ, ଇଏ ରହିବେ ଗୁରୁ ହେଇକିରି। କାଲି ମୋତେ ଦୁଃଖ ଲାଗୁଥାଏ, କାଲି ସେ ଦୀଘାରେ ଗ୍ୟାସ୍ ଚୁଲିରେ ଭେଣ୍ଡି ଭଜା, କଲରା ଭଜା ହେଇକି ଜଗନ୍ନାଥଙ୍କୁ ସେଠି ଭୋଗ ହେଉଛି, ହଁ, ଏଇଟା କ'ଣ ଧାମ?
ରୁଟି ବି ହେଉଛି।
ତମେ ଏଇ ଇସ୍କନ ଗୋରା ସାହେବମାନଙ୍କ, କାରଣ ସେମାନେ ସବୁବେଳେ ଚେଷ୍ଟା କରୁଛନ୍ତି ପୁରୀ ମନ୍ଦିରରେ ପ୍ରବେଶ କରିବା ପାଇଁ। ଜାନକୀ ବାବୁଙ୍କ ବେଳେ ଚେଷ୍ଟା କଲେ, ନବୀନ ବାବୁଙ୍କ ବେଳେ, ବିଜୁ ପଟ୍ଟନାୟକ ବେଳେ, ସମସ୍ତଙ୍କ ବେଳେ। ଇସ୍କନ ପାଖରେ ବହୁତ ପଇସା ଅଛି, ବିଦେଶୀ ପଇସା। ତାଙ୍କର ଟଙ୍କାଟା ହେଲା ଆମର 100 ଟଙ୍କାରୁ ଅଧିକା, ହଜାର ହଜାର ଡଲାର ଦେଇ ଦେଉଛନ୍ତି ଆମ ଲୋକଙ୍କୁ।
କେତେ ପଇସାର ଡିଲ୍ ହେଇଛି?
ଦେଖନ୍ତୁ, ଇଏ 250 କୋଟି ଟଙ୍କାର ମନ୍ଦିର କହୁଛନ୍ତି, ଏଇଟା ଅଫିସିଆଲି 250 କୋଟି। ଏଟାକୁ ପଶ୍ଚିମବଙ୍ଗ ସରକାର କରିନି, ଏଟାକୁ ଇସ୍କନ କରିଛି। ଏଇ ମନ୍ଦିରଟା ପୁରୀରେ ହେଇଥାନ୍ତା। ତାଙ୍କ ରାଗ କାହିଁକି, ଧାମ କାହିଁକି କରିଛନ୍ତି କି? ଗୋଟେ ଦ୍ୱିତୀୟ ଜଗନ୍ନାଥ ମନ୍ଦିର ସେ ପୁରୀରେ କରିବେ ବୋଲି ବସିଲେ। ଆପଣ ଦେହ ସହିବ? ମୋର ଗୋଟେ ବାପା ଥାଇକିରି ଘରେ ଆପଣ ଅନ୍ୟ ଜାଗାରେ କରୁନାହାନ୍ତି, ପୁରୀରେ କାହିଁ କରିବେ? ମାନେ କମ୍ପିଟିସନ୍, ମାନେ ଏଇ ଜଗନ୍ନାଥ ମନ୍ଦିରକୁ କେମିତି ଡାଉନ୍ କରିବା। ଆମେ ତାକୁ ହଟେଇଲୁ, ପତାକା ପୋତିକି ତାଙ୍କୁ ଗୋଟେ ଭଗେଇ ଦେଲୁ, ହେଇପାରିବ ନାହିଁ। ଆପଣ ମକ୍କାରେ ଯାଇକି ଆଉ ଗୋଟେ ମକ୍କା ମଦିନା ତିଆରି କରିଦେବେ, ଆପଣ ଭାଟିକାନ୍ ସିଟି ଯାଇକି ଆଉ ଗୋଟେ ଭାଟିକାନ୍ ସିଟି ତିଆରି କରିଦେବେ। ଆମେ କ'ଣ ଏଡ଼େ ମାୟା? ଘଉଡ଼େଇ ଦେଲୁ ଆଜ୍ଞା, ପଳେଇଲେ। ରାଗ ହେଇଗଲା, କ'ଣ କରିବୁ ନା ତମ ସାଙ୍ଗେ କମ୍ପିଟିସନ୍ କରିବୁ, ଆମେ ଗୋଟେ ସେମିତି ମନ୍ଦିର କରିବୁ, ତା ନାଁ ଜଗନ୍ନାଥ ଧାମ ଦେବୁ, ତା ସମୁଦ୍ରକୁ ମହୋଦଧି ଦେବୁ, ତାକୁ ସବୁ କରିବୁ। ଠିକ୍ ଅଛି। ଆମ ମନ୍ଦିରକୁ ଦେବତାମାନେ ସ୍ଥାପନ କରିଥିଲେ ଏବଂ ବ୍ରହ୍ମାକୁ ସଂସ୍ଥାପନ କରିଥିଲେ, ବିଶ୍ୱକର୍ମା ମୂର୍ତ୍ତି ତିଆରି କରିଥିଲେ। ତ ଦେବତାଙ୍କ ଦ୍ୱାରା ଯେଉଁ ମନ୍ଦିର ସ୍ଥାପନା ହେଇଛି, ଦେବତାଙ୍କ ଦ୍ୱାରା ଯେଉଁ ମନ୍ଦିର ପ୍ରତିଷ୍ଠା ହେଇଛି, ସେଠି ଭଗବାନ ରୁହନ୍ତି। ଏଠି ରାକ୍ଷସ ସ୍ଥାପନ କଲେ, ନର ଏବଂ ରାକ୍ଷସ। ନର କିଏ? ଏଠୁ ଯେଉଁମାନଙ୍କୁ ବଡ଼ ପଣ୍ଡା ବୋଲି ସେ ନେଇଗଲେ, ଦଇତା, ଇଏ ଦଇତାପତି ନୁହନ୍ତି। ଏମାନେ ଯଦି ଦିଅଙ୍କୁ ଛୁଇଁବେ, ଜଗନ୍ନାଥ ଛୁଆଁ, ମହାସ୍ନାନ ହେବେ। ଏମାନେ ଏଇ ସ୍ତରର ଇଏ। ଏମାନେ ମହାପ୍ରଭୁଙ୍କର ଭୋଗ ରାନ୍ଧି ପାରନ୍ତିନି, କି ମହାପ୍ରଭୁଙ୍କୁ ଭୋଗ ବାଢ଼ି ପାରିବେନି, କି ମହାପ୍ରଭୁଙ୍କୁ ଖୁଆଇ ପାରିବେନି, କି ମହାପ୍ରଭୁଙ୍କର ସେବା ବି କରିପାରିବେନି। କେବଳ କ'ଣ କରିବେ?
କାଠ ଚୋରି କରିପାରିବେ।
କାଠ ନାହିଁ, କାଠ ମହାପ୍ରଭୁଙ୍କର ଏଇ ମାସକ ରଥଯାତ୍ରାରେ ସେ ତାଙ୍କୁ ଜଗିବେ, ଆଉ ମହାପ୍ରଭୁଙ୍କର ପୋଷ୍ଟମର୍ଟମ୍ କରି ମଲା ମୂର୍ତ୍ତିକା କାମ ସବୁ କରିବେ, ଯେଉଁଟା ଅନ୍ୟ ସେବକ କରିବେନି। ନବକଳେବରରେ ତାଙ୍କୁ କାଟିବେ, ହାଣିବେ, ମାରିବେ, ତାଙ୍କୁ ତିଆରି କରିବେ। କିନ୍ତୁ ଏ ସେବକର ବି ବହୁତ ବଡ଼ ଅବଦାନ ଅଛି ଜଗନ୍ନାଥ ଆସିବାରେ। ଏବଂ ସିଏ ଯେଉଁ ଗଛଟାକୁ ଦେଖେଇଦେବ ଏଇଟା ଜଗନ୍ନାଥ ଲିମ୍ବ ଗଛକୁ, ସେଇଟା ହେଇଯିବ ଦାରୁ ବ୍ରହ୍ମ। ସମସ୍ତେ ତାକୁ ମାନିବାକୁ ବାଧ୍ୟ। ତାଙ୍କୁ ବି ଭଗବାନ ଉପରେ ରଖିଛନ୍ତି। କିନ୍ତୁ ତାଙ୍କର ସିଷ୍ଟମ୍ ଏଇଆ, ଏମାନେ ବ୍ରାହ୍ମଣ ନୁହନ୍ତି ଦଇତାମାନେ, କେବଳ ଦଇତାପତି ଜଣେ ହେଲେ ବ୍ରାହ୍ମଣ। ଦଇତାପତି, ପତି ମହାପାତ୍ର ବୋଲି ଯାହାକୁ କହନ୍ତି, ସିଏ ବ୍ରହ୍ମ ପରିବର୍ତ୍ତନ କରିବେ। ଏମାନେ ଖାଲି ପାଖରେ ଠିଆ ହେବେ ଗୋଷ୍ଠୀଗତ ସେବା ବୋଲି। ବ୍ରହ୍ମ ହାତ ମାରିପାରିବେନି କି ଖାଲି ପାଖରେ ଠିଆ ହେବେ, କିନ୍ତୁ ଦେଖେଇ ହୁଅନ୍ତି। କାରଣ ସିଏ ଗୋଟେ ନିରୀହ ବଂଶ ଦଇତାପତି, ସବୁ ବଳଶାଳୀ, ତାକୁ ଏକଦମ ଡ୍ୟାମେଜ୍ କରିକି ଇଏ ମେନ୍ ହେଇକି ବାହାରି ପଡ଼ିବେ ଡ୍ରାମା କରିକି। ଆଜି କାହିଁ ସେଠି କହିଲେ ମୁଁ ବ୍ରହ୍ମ ସ୍ଥାପନ କରିବାକୁ ଆସିଛି? ଆପଣ ବ୍ରହ୍ମ ସ୍ଥାପନ କରିପାରିବେ? ଇସ୍କନର ପଇସାର ଜବାବ ଏଇଟା। ଇସ୍କନ ସବୁବେଳେ ଚେଷ୍ଟା କରିଛି କିଣିବା ପାଇଁ। ଆবার ରାଜାଠୁ ପ୍ରଜା ପର୍ଯ୍ୟନ୍ତ ଇସ୍କନ ଦ୍ୱାରା କିଣା ହେଇକି ଅଛନ୍ତି, ମନେ ରଖିଥାନ୍ତୁ, ମୁଁ ଅଧିକା କିଛି କହୁନି। ତେଣୁକରି ଇସ୍କନ ସବୁବେଳେ ଚାହୁଁଛି ଏ ଧର୍ମଟାକୁ ନଷ୍ଟ କରିକିରି ନିଜେ ସେ ଧର୍ମର ମାଲିକ ହେବା ପାଇଁ। ତ ଆମର ବିନମ୍ରତାର ସହିତ କହିବା କଥା, ଆପଣ କ'ଣ ଭାବୁଛନ୍ତି ଗୋଟେ ଜଗନ୍ନାଥ ଧାମ କରିଦେଲେ ସେଟା ଜଗନ୍ନାଥ ଧାମ ହେଇଯିବ? କାଗଜରେ ଲେଖିଦେଲେ ସେଠି ଜଗନ୍ନାଥ କ'ଣ କରିବାକୁ ଯାଆନ୍ତି? ବିଷ୍ଣୁଙ୍କର କ'ଣ ସେଠି ଅଛି ଦୀଘାରେ? ବରଂ ଯଦି କଲିକତାରେ କରିଥାନ୍ତେ, ବ୍ରହ୍ମ ଗାଦି କରିପାରିଥାନ୍ତେ, ଧାମ କରିପାରିନଥାନ୍ତେ। କାହିଁକି ନା ବ୍ରହ୍ମ ଏକ, ବ୍ରହ୍ମ ଦ୍ୱିତୀୟ ନାସ୍ତି। ତେଣୁ ବ୍ରହ୍ମ କେବଳ ମହାପ୍ରଭୁଙ୍କର ପାଖରେ, ଆଉ ବ୍ରହ୍ମ କେଉଁଠି ନାହିଁ ବ୍ରହ୍ମାଣ୍ଡରେ। ବ୍ରହ୍ମ ସେଠୁ ଉଦ୍ଧାର ହେଇଥିଲା କଲିକତାରୁ। ଏଇଟା ରିଲେସନଟା ଅଛି। ଯେତେବେଳେ କଳା ପାହାଡ଼ ମହାପ୍ରଭୁଙ୍କ ହାତୀରେ ଘୋଷାଡ଼ି ଘୋଷାଡ଼ିକିରି ନେଇକିରି ପୋଡ଼ିଦେଲା ଜଗନ୍ନାଥଙ୍କ ପାଖରେ, ଆପଣ ଚିନ୍ତା କଲେ ଶ୍ରୀଅଙ୍ଗକୁ କି କଷ୍ଟ ହେଇଥିବ? କାହିଁକି ଅନ୍ୟମାନଙ୍କୁ ପ୍ରବେଶ କରେଇ ଦିଆ ହେଉନି ମନ୍ଦିରରେ? 22 ଥର ଆକ୍ରମଣ ହେଇଛି ପୁରୀ ମନ୍ଦିର, ଡରିକି ଅଛି, 300 ବର୍ଷ ପାତାଳି ହେଇଛନ୍ତି ଜଗନ୍ନାଥ। କି ଦାରୁଣ ଇତିହାସ! ତା ସାଙ୍ଗରେ ଆପଣ ଆଣିକି ୟାଙ୍କୁ ପୁରଉଛନ୍ତି ପ୍ଲାଷ୍ଟିକ୍ ଖେଳଣା, ଆଉ ମାନେ ଚିକ୍ ଚିକ୍ ଦେଖାଯାଉଥିବା ହଳଦିଆ ଜରି ଆଉ ସୁନା ଭିତରେ ଫରକ ନାହିଁ। ସେଥିପାଇଁ ଯୋଡ଼େ ଶବ୍ଦ ଅଛି, ଅସଲି, ନକଲି, ଡୁପ୍ଲିକେଟ୍। କିନ୍ତୁ ଆମ ମୁଦ୍ଦାକୁ ଆସିବା, ଦେଲେ ମହୋଦଧି, ଦେଲେ ଜଗନ୍ନାଥ ଧାମ ମହୋଦଧି। ପୁରୀରେ ଯେଉଁ ସମୁଦ୍ର ଅଛି ପୁରାଟା ବି ମହୋଦଧି ନୁହଁ। କୋଣାର୍କରେ ବି ସମୁଦ୍ର ଅଛି, ସେଇଟା କ'ଣ ମହୋଦଧି କୁହାହେଉଛି? ଅସ୍ତରଙ୍ଗର ସମୁଦ୍ର ଅଛି, ତାକୁ ବି ମହୋଦଧି କୁହା ହୁଏନି। ପୁରୀ ହୋଟେଲ ପାଖରେ ଥିବା ସମୁଦ୍ର ମହୋଦଧି ନୁହଁ, ପୁରୀ ସହରରେ ଥିବା ସମୁଦ୍ର ବି ମହୋଦଧି ନୁହଁ। କେବଳ ଗୋଟିଏ ଘାଟ ହେଲା ମହୋଦଧି, ସେଇଟା ହେଲା ଯେଉଁଠି ଅମାବାସ୍ୟା ରାତିରେ ମହାପ୍ରଭୁ ସାଗର ବିଜେ କରନ୍ତି, ସେଇଟା ହେଲା ମହୋଦଧି। ଯେଉଁଠି ମହାପ୍ରଭୁ ବିଷ୍ଣୁ ଆସନ୍ତି ତାଙ୍କ ଶ୍ୱଶୁର ଘରକୁ, ସେଇତକ ହେଲା ମହୋଦଧି। ଆଉ ସିଆଡ଼ିକି ପ୍ରାଚୀ ହୋଟେଲ ପଟକୁ ଯେଉଁ ସମୁଦ୍ର ଅଛି ପୁରୀରେ, ସିଏ ବି ମହୋଦଧି ନୁହଁ। ପୁରୀ ହୋଟେଲ ପଟକୁ ଏପଟକୁ ଯୁଆଡ଼ିକି ଅଛି ଏଗୁଡ଼ା ସବୁ ବି ମହୋଦଧି ନୁହଁ।
କିନ୍ତୁ ତୀର୍ଥରାଜ ମହୋଦଧି ହେଲେ ଯେଉଁଟାକୁ ମହାପ୍ରଭୁ ଆସନ୍ତି ସାଗର ବିଜେ କରିବାକୁ ପ୍ରତି ଅମାବାସ୍ୟାରେ।
ବଟ୍ ଦ୍ୱିତୀୟ ମହୋଦଧି ତ ସେଠି ଆରମ୍ଭ ହେଇଗଲାଣି ନା?
କେମିତି ହେବ? ମୁଁ ଏନେ ଗୋଟେ ଦାଢ଼ି ଲଗେଇ କହିଦେବି ମୁଁ ନରେନ୍ଦ୍ର ମୋଦି, ମୁଁ କହିଦେବି, ମୁଁ ଦେଖା ବି ଯିବି ସେଭଳିଆ, ଲୋକେ କ'ଣ କହିବେ? ଆରେ ଏଇଟା ଡୁପ୍ଲିକେଟ୍ ନରେନ୍ଦ୍ର ମୋଦି ନା ଆଉ। ତାପରେ ଡୁପ୍ଲିକେଟ୍ ଶବ୍ଦ ଶୁଣିବାକୁ ସେମାନେ ଭାରି ଖୁସି, କାରଣ ସେମାନେ ଡୁପ୍ଲିକେଟ୍, ସେମାନେ କେବେ ଅରିଜିନାଲ ହେଇପାରିବେ ନାହିଁ। ଜଗନ୍ନାଥ ମନ୍ଦିରକୁ ଆପଣ ସ୍ଥାପନ କରିବାକୁ ଯାଉଛନ୍ତି, ଚନ୍ଦନ ଲଗେଇବାକୁ ମନା କରୁଛନ୍ତି। ଆପଣ ଭାବୁଛନ୍ତି କି ଜଗନ୍ନାଥ ମନ୍ଦିର କରିଦେଲେ ମମତା ଦିଦି ତମକୁ ହିନ୍ଦୁମାନେ ଭଲ ପାଇଯିବେ? ଦେଖନ୍ତୁ ଜଗନ୍ନାଥଙ୍କ ଲୀଳା, ଆପଣ ହିନ୍ଦୁ ବିରୋଧୀ, ଘରେ ଘରେ ପଶିକି ସେଠି ହିନ୍ଦୁମାନଙ୍କୁ ମର୍ଡ଼ର କରାଯାଉଛି, କିନ୍ତୁ ଆପଣ ପ୍ରୋଟେକ୍ସନ୍ ଦେଇପାରୁନାହାନ୍ତି ଭୋଟ ପାଇଁ। ଆପଣ କାହିଁ କଲିକତା ଘାଟରେ କଲେନି? ଜଗନ୍ନାଥ ଘାଟରେ ବ୍ରହ୍ମଗାଦି କରିଥାନ୍ତେ, ବ୍ରହ୍ମ ଉଦ୍ଧାର ହେଇଥିଲା ସେଠୁ, ଯେହେତୁ ସେଠି ପୋଡ଼ିଯାଇ କଳାପାହାଡ଼ ପୋଡ଼ି ଦେଇଥିଲା, ବିଶ୍ୱର ମହାନ୍ତି ମୃଦଙ୍ଗରେ ବ୍ରହ୍ମ ଆଣିଥିଲେ ବୋଲି ଆଜି ବ୍ରହ୍ମ ବିରାଜମାନ କରିଛନ୍ତି ଜଗନ୍ନାଥ ଆମର ପୁରୀରେ। ତ ବହୁତ ବଡ଼ ସମ୍ପର୍କ ରହିଛି ଜଗନ୍ନାଥ ଘାଟ, ସେଠି ଗୋଟେ ମନ୍ଦିର ଅଛି ବିଶ୍ୱର ମହାନ୍ତି ଯେଉଁଠୁ କରିଥିଲେ, ଆମେ ଯାଇଥିଲୁ ସେଠିକି। ଫୁଲ ବାଜାର ଅଛି ହାଉଡ଼ାରେ, ଫୁଲ ବାଜାର, ସେଇ ପାଖରେ ଜଗନ୍ନାଥ ଘାଟ ଗଙ୍ଗା ନଦୀ କୂଳରେ, ସେଠି ହେଲେ ମନ୍ଦିରଟେ କରିଥାନ୍ତେ। ଏଠୁ ବ୍ରହ୍ମ ଉଦ୍ଧାର ହେଇଥିଲା, କିନ୍ତୁ ସେଠି କଲେ। ମମତା ଦିଦି କହିବା କଥା, ମୁଁ ତ ମୁସଲମାନଙ୍କ ଭୋଟରେ ରାଜନୀତି କରୁଛି, ଯଦି ଏଠି ମୁଁ କରୁଛି ତାହେଲେ ଇତିହାସ ଖୋଜା ହେବ, ଏଠି ଜଗନ୍ନାଥ ଆସିଲେ କେମିତିଆ? ନା ଗୋଟେ ମୁସଲମାନକୁ ଆଣିଥିଲା, ଗୋଟେ ଯବନକୁ ଆଣିଥିଲା, ତାମାନେ ଏମାନେ ଏମିତି ଆମ ଧର୍ମଟାକୁ ନଷ୍ଟ କରିଛନ୍ତି, ତାହେଲେ ଗୋଟେ ମୁସଲମାନଟା ବଦନାମ ହେବ। ତେଣୁ ମୁସଲମାନ ବଦନାମ ହେଇପାରିବ ନାହିଁ, ହିନ୍ଦୁ ବଦନାମ ହେବା ଦରକାର ମୋର ଭୋଟ ପାଇଁ। ତେଣୁକରି ଆମର ଏଠି କହିବା କଥା, ଏଠି ହିନ୍ଦୁ ମୁସଲମାନ ନ କରିକିରି ବହୁତ ମୁସଲମାନ ଜଗନ୍ନାଥଙ୍କ ଭକ୍ତ। ଏଥର ରଥଯାତ୍ରାରେ ଆପଣ ଦେଖିଥିବେ ଅଖତାର ହୁସେନ ଯାଇକି ସୁପ୍ରିମକୋର୍ଟରେ ରଥଯାତ୍ରା କରେଇଲେ, ସାଲବେଗଠୁ ଆରମ୍ଭ କରି ଜଗନ୍ନାଥ ସବୁ ଧର୍ମର ଦେବତା। ଏମାନେ ଏଟାକୁ ବାଛ ବିଚାର କରି ଲଢ଼େଇ କରାଉଛନ୍ତି। ଆପଣ ଯେଉଁ ଭାବିଲେ ମୁଁ ଏଇଟା କରିଦେଲେ ହିନ୍ଦୁମାନେ ମୋତେ ଭୋଟଟା ଦେବେ ଯେ ମମତା ଦିଦି କରିଛି ଜଗନ୍ନାଥ ମନ୍ଦିର ବୋଲି, ନା, ଏଇଟା ହିନ୍ଦୁଙ୍କୁ କଷ୍ଟ ହେଇଛି। ଜଗନ୍ନାଥ ମନ୍ଦିର କରିକିରି ଅହଙ୍କାରରେ ଯେଉଁ ଲେଖିଦେଲୁ ଜଗନ୍ନାଥ ଧାମ ବୋଲି, ଏବଂ ତାକୁ କାଢ଼ିବାକୁ ତୁ ରାଜି ନୁହଁ ମାନେ ମମତା ଦିଦି, ଏଇଟା ହିନ୍ଦୁଙ୍କ ମନକୁ କଷ୍ଟ ଦେଇଛି ଯେ କାଲି ସିଏ ଆମକୁ ଏଠି ମାରୁଥିଲା, ଏଠି ଆମକୁ ହିନ୍ଦୁମାନଙ୍କୁ ଏଠି ଦାବିକି ରଖିକି ଆମକୁ ନଷ୍ଟ କରିକିରି ବର୍ତ୍ତମାନ ଆମକୁ ଏଠୁ ହଟଉଥିଲା ବେଙ୍ଗଲରୁ, ଆଜି ଗୋଟେ ଧାମ ତିଆରି କରି ଡୁପ୍ଲିକେଟ୍ ଧାମ ଆମର ଟୋଟାଲ ହିନ୍ଦୁ ସମାଜର ଧାର୍ମିକ ଭାବନାକୁ ଆଘାତ ଦେଲା। ଏ ମନ୍ଦିର କରି ସେ ନାଁ କରିନାହାନ୍ତି, ଏ ମନ୍ଦିର କରି ସେ ବଦନାମ ହେଇଛନ୍ତି, ଯେଉଁ ଦୁଃଖ ଦେଇଛନ୍ତି ଆମ ମନରେ ଗୋଟେ ଡୁପ୍ଲିକେଟ୍ ଧାମ କରିକିରି, ତାର ଫଳ ମଧ୍ୟ ସେ ଜଲ୍ଦି ପାଇବେ। ସେ ଯେଉଁ ଅହଙ୍କାର କହୁଛନ୍ତି ଆମେ একটা ଧାମ করেদেল, তুই কি ধাম করবে? তুমি জানি ধাম কি? ধামের অর্থ কি? চার ধামে ভগবান জগন্নাথ এখানে এসে চার ধামে চারটা কারণ আছে। ও সকালে ওইখানে তপস্যা করবে ভোরে বদ্রীনাথ, স্নান করবে রামেশ্বরম রামনাথ, ভোজন করবে পুরীতে 60 পৌটি 56 ভোগ, আর যাকে রাত্রে রাজা হয়ে রানীদের সঙ্গে রাত্রি যাপন করবে দ্বারিকাতে যেখানে রাজা ଥିଲେ। এই চারিটা হলো জগন মহাপ্রভুর চারি ধাম। এমনিতে ডুপ্লিকেট ধাম তো বহুত ଅଛି, তার ভিতরে দীঘা একটা ডুপ্লিকেট ধাম। ডুপ্লিকেট ধামକୁ ନେଇକିରି আমাদের কোনো চিন্তা নেই। মনে দুঃখ ছিল, তাই জন্য আন্দোলন করলো। কি কেন করব না? মমতা দি বলছে, মমতা দি কହୁଛି অত রাগ কেন, ইতনা গুসা কিউ? জগন্নাথকে নিয়ে তুমি খেলা খেলতে পারবে না, ইসকন হাতে বিক্রি করতে পারবে না। যুগে যুগে ফরেনার গোরা সাহেবরা সব সময় জানে যে লুজ লোক হলো বেঙ্গলের লোক, যেখানে প্রথম ব্রিটিশ ঢুকিয়েছিল আর বাঙালিরা ব্রিটিশকে ঢুকিয়েছিল, দেশকে পরাধীন করেছিল। ওই রকম ইসকনকে প্রথমে আপনি ঢুকিয়ে ধর্মের ওপরে মার করলে, ওই সময় শাসনের উপরে মার হয়েছিল, এই ধর্মের উপর মার করে প্রথমে একটা ডুপ্লিকেট ধাম করে এন্টায়ার হিন্দু সমাজটাকে আপনি কলঙ্কিত করে দিলে। একটা মক্কা মদিনা মমতা দিয়ে আপনি করতে পারবে কলকাতায়? এ দম ଅଛି তোর মমতা দিদি, তুই কହୁଛୁ I am iron lady, একটা মক্কা মদিনা করকে দেখা, তোর সর কলম কর দেंगे। लेकिन हिंदू सर कलम नहीं करते हैं, हिंदू अभी भी प्यार करते हैं, ক্ষমা আছে, দয়া আছে, অহংকার থাকবে না। এইরকম অহংকার নবীন পটনায়ক গত সরকার করেছিল, এখানে পান্ডিয়ানকে নিয়ে ভিক্ষ মাগিয়েছিল, ভিক্ষা করেছিল জগন্নাথকে দুয়ারে দুয়ারে। কি হলো? কত বড় পাওয়ার, কি অবস্থা! কালকে তোর অবস্থা ওই হবে, লাত মেরে ফেলে দেবে হিন্দুরা। কি যে দেশে তুমি ডুপ্লিকেট ধাম করছে, কালকে ডুপ্লিকেট কি কি করে দেবে। কিন্তু ডুপ্লিকেটটা সবসময় ডুপ্লিকেট। হলুদ রঙের চকচক କରୁଥିବା জিনিস কখন সোনা বলি বলতে পারবে না। তো আমার বিনম্রতার সহিত বলবার কথা, আমি ଆପଣଙ୍କୁ ହାତ ଯୋଡ଼ି କହୁଛୁ, ତମେ ସେ ଧାମ ରଖିଲେ ବି ସେ ଧାମ হতে পারবে না। ଆଜି ଆମେ ଦେଖିଲୁ ସେଠି ଗ୍ୟାସ୍ ଚୁଲିରେ ରୁଟି, କଲରା ଭଜା ଆଉ ଭେଣ୍ଡି ଭଜା ଭୋଗ ହଉଛି। କି ଜଗନ୍ନାଥ ଦେବ କି ଏଇ ଭୋଗ হয়? ରୁଟି, କଲରା ଭଜା, ଭିଣ୍ଡି ଭାଜା, ଜହ୍ନି ଭାଜା, বেগুন ভাজা, ই কি? জগন্নাথ দেবের এইগুলো হয় না। জগন্নাথ দেব সিম্পল খাদ্য খায়, যেটা আজকে ডাক্তার বলছে, যেটা ডাক্তার আজকাল কହୁଛନ୍ତି যে ତମେ ମସଲା ଖାଉନି, ତେଲ ଖାଉନି, ଇଏ ଖାଉନି, ଜଗନ୍ନାଥ ସେୟା ଖାଆନ୍ତି।
ଆପଣ ତାଙ୍କୁ କହିଲେ କାଠ ଚୋରଣୀ, ସେ କହୁଛନ୍ତି ମୋ ବାରିରେ ନିମ ଗଛ ଅଛି।
ଜଗନ୍ନାଥ କେବଳ ପରିବାପତ୍ର ସିଝା ଖାଆନ୍ତି, ମାଟି ହାଣ୍ଡିରେ ଖାଆନ୍ତି।
ସେ କାଠ ଚୋରଣୀଙ୍କ ବିଷୟରେ କ'ଣ କହିବେ?
ଦେଖନ୍ତୁ, ସିଏ ଯୋଉଟା ରିଆକ୍ସନ କଲେ ଏବେ, আমি কি নিম কাঠ চুরি করেছে? আমার বাড়িতে তিনটা আছে। আরে তোর বাড়িতে কি তিনটা আছে? সবার বাড়িতে আছে নিম গাছ, কিন্তু সব নিম গাছ দারু হতে পারবে না। সব চকচক মারথুয়া জিনিস সোনা না, সব হালুদ রকমের চিকচিক মারথুয়া জিনিসকে সোনা বলতে আপনি পারবে না। যেটা জগন্নাথ বনবে ওর সব কিছু ওর সিম্বল আছে, কি কি থাকবে ওর ভিতরে। ওটা দারু কাঠ, ওটা নিম কাঠ না। মমতা দি, ତମେ ଜାଣିବା ଦରକାର নিম কাঠ কেন জগন্নাথ বনছে। আমাদের জগন্নাথ, ଆମ ଜଗନ୍ନାଥ ସୁନାରେ ହେଇପାରିଥାନ୍ତେ, ପଥରରେ ହେଇପାରିଥାନ୍ତେ। Why on নিম কাঠ? নিম কাঠে কেন হলো? এইটা ବି ମମତା ଜାଣିବା ଦରକାର। ଯେତେବେଳେ ବାଳିକୁ ପଛରୁ ମାରିଲେ ରାମଚନ୍ଦ୍ର ତ୍ରେତୟା ଯୁଗରେ, যখন রামচন্দ্র বালিকে পিছনে থেকে মারলো একটা গাছের পিছনে থেকে, তো বালি অভিশাপ ଦେଲା যে ପ୍ରଭୁ ଆପଣ ମତେ ଛଳନା କରି ମାରିଲେ, ମୋ ସାମ୍ନାକୁ ଆସିକି ମାରିଲେନି, କିନ୍ତୁ ଯୋଉ ହାତରେ ମାରିଲେ, যে হাতে আপনি ছলনা করে মেরেছেন, কলিযুগ হাত থাকবে না, আর পায়ের থাকবে না, আপনি অপঙ্গ হয়ে জন্ম হবে। ওই গাছটা যার পিছনে, যার পছরে, যে গছ পছরে ভগবান রাম, ବଙ୍ଗାଳୀଟି ମିଶେଇ କହୁଛି, ଏ କଥା ମମତା ପାଖକୁ ଯିବା ଦରକାର। ତ ଆମର କହିବା କଥା ଏଠି ବିନମ୍ରତାର ସହିତ, ଯେତେବେଳେ ଲିମ୍ବ ଗଛକୁ ସେ ଗଛ
ହଁ ଯେ, ଆପଣ ତାଙ୍କୁ ଦୋଷ ଦେଉଛନ୍ତି। ଆପଣ ନାଇଁ, ଦଇତା ମାନେ ତ ନେଇକି ନିମ କାଠ ଦେଇକି ଜଗନ୍ନାଥ ବନେଇକି ନେଇକି ଦେଇ ଦେଇକି ଆସିଲେ, ଆଉ ଆମେ ତାଙ୍କୁ କାହିଁ ଦୋଷ ଦେବା?
କାହିଁ କହୁ ଶୁଣନ୍ତୁ। ହଁ, ମୋ କହିବା କଥା ଲିମ୍ବ କାହିଁକି ହେଲା, ସାଇଣ୍ଟିଫିକାଲି ବି ଅଛି।
ନାଇଁ, ଦାରୁରୁ ସେମାନେ ବ୍ରହ୍ମ କରିକି ଦେଇ ଦେଇକି ଆସିଲେ, ପୂଜା କରିକି ପଳେଇ ଆସିଲେ, ଦଇତାମାନଙ୍କୁ ଆପଣ ଦୋଷ କାହିଁ ଦେଉନାହାନ୍ତି?
କିଏ ଦଉନି କି? ସେମାନେ ନିଜେ ମାନୁଛନ୍ତି। ମୁଁ ଏଠି ଆସି କହିଲେ ମୁଁ ପଇସା ଲୋଭରେ ମିଛରେ କହିଦେଇଥିଲି। ଆପଣମାନେ ପଚାରିଲେ ତାଙ୍କୁ, ଯଦି ସେଠି ମିଛ କହିଥିଲ ତାହେଲେ ଏଠି କାହିଁ ମିଛ କହୁନଥିବ? ନିଜ ମୁହଁରେ ନିଜେ ଧରା ଏଗୁଡ଼ା କ'ଣ?
ପ୍ରଥମେ ଜି ଟିଭିରେ କହିଥିଲେ, ବଙ୍ଗାଳୀ ଜି ଟିଭିରେ।
ହଁ, ଏଗୁଡ଼ା କ'ଣ ଆମେ ତାଙ୍କୁ କହିଥିଲେ? ସେ ନିଜ ମୁହଁରେ କହିଛନ୍ତି, ଆମେ କାହାର ବିରୋଧୀ ନୁହଁ। ସେ ନିଜ ମୁହଁରେ କହିଲେ ମୁଁ ବ୍ରହ୍ମ ସ୍ଥାପନା କରିବାକୁ ଆସିଛି, ଜଗନ୍ନାଥଙ୍କ ଦାରୁ କାଠ ଯେଉଁ ବଳିଥିଲା ମୁଁ ତାକୁ କାଠ ଆଣିଛି, କାରଣ ଏଠି ପଥର ମୂର୍ତ୍ତି ବସିଲେ। ତ ଆମେ ଏଠି କହିବା କଥା ଲିମ୍ବ କାଠ, ସେ ଗଛଟାକୁ ବି ବାଳି ଅଭିଶାପ ଦେଲେ, ତୁ କଳିଯୁଗରେ ପିତା ହେଇଯିବୁ, ତତେ କେହି ମୁହଁକୁ ଚାହିଁବେନି। ସେ ଗଛ କାନ୍ଦିଲା ରାମଙ୍କ ପାଖରେ। ରାମ କହିଲେ ଯଦି ମୁଁ ହାତ ଗୋଡ଼ ବିନା ଜନ୍ମ ହେବି କଳିଯୁଗରେ, ତାହେଲେ ତୁ ତୋରି କାଠରେ ତିଆରି ହେବି, ବ୍ୟସ୍ତ ହନା, ମୁଁ କହୁଛି ପୁରା।
ସେ ବ୍ରହ୍ମଟାକୁ କୋଉଠୁ ଆଣିଥିଲେ?
ତେଣୁ ସେ କାଠରେ ତିଆରି ହେବେ। ଏଇଟା ହେଲା ପୌରାଣିକ କଥା, ସେଇଥିପାଇଁ ସେ ଲିମ୍ବ କାଠରେ ରହୁଛନ୍ତି। ସାଇଣ୍ଟିଫିକାଲି ପୁରୀର ସମୁଦ୍ର ଅଛି, କାଲି ଯଦି ସମୁଦ୍ର ବୁଡ଼ିଗଲା, ହଁ ନିଶ୍ଚୟ ବୁଡ଼ିବ, କେତେବେଳେ ଆସିବ ସମୁଦ୍ର କିଛି ଠିକ୍ ନାହିଁ। ଯଦି ମନ୍ଦିର ବୁଡ଼ିଗଲା, ପଥର ମୂର୍ତ୍ତି ବୁଡ଼ିଯିବ ନା ନାହିଁ? ସୁନା ମୂର୍ତ୍ତି ବୁଡ଼ିଯିବ ନା ନାହିଁ? କାଠ ମୂର୍ତ୍ତି ଭାସିବ, ଦାଟୁ ଲିମ୍ବ କାଠ, ଯୋଉଟାକି ସମୁଦ୍ର ପାଣିରେ ଲୁଣି ପାଣିରେ ବି ନଷ୍ଟ ହବନି, ବ୍ରହ୍ମ ଅକ୍ଷତ ରହିବ। ଏଇଟା ହେଲା ସାଇନ୍ସ, ସେଟା ହେଲା ମାଇଥୋଲୋଜି ପୁରାଣ। ତୁ কি ধাম করেছে, তোর কত জ্ঞান, আমি তো মূর্খ, তোর কত জ্ঞান, সামনাসামনি লড়াই হবে। এই মন্দির, আমি মন্দিরকে বিরোধ করে না, বাঙালি লোক জগন্নাথকে খুব ভালোবাসে। কলিকতা শহরের 51টা জগন্নাথ মন্দির আছে, 51 temples in Calcutta. We are very happy. জগন্নাথের যত প্রচার প্রসার হবে তত ভালো। বেঙ্গল ভিতরে 75 টেম্পলস, 75টা টেম্পল জগন্নাথ টেম্পল বেঙ্গল ভিতরে। আর সব থেকে বড় কথা, মুর্শিদাবাদে সব থেকে বড় টেম্পল গজপতি মহারাজ বানিয়েছিল। পুরীর জায়গা আখাড়ার জন্য যেরকম এখানে পহিলবানি করা যায়, ওই আখাড়া বানিয়েছিল মুর্শিদাবাদে। মুর্শিদাবাদে এরকম আমার যেখানে হিন্দুকে হত্যা করা যাচ্ছে, এই কোথায় থেকে এরা সব আসলে? জগন্নাথকে নিয়ে বেঙ্গল চলে, ওড়িশা চলে। ଜଗନ୍ନାଥকে ছেড়ে ଜଗନ୍ନାଥକୁ ରାଜନୀତିକରଣ କରି ଯଦି ମୁଁ ହିନ୍ଦୁ ବୋଲି ଲୋକ ଭାବିବେ ନା, ଏଇଟା ବହୁତ କଷ୍ଟ ଦେଇଛି ଯେ ଧାମ କେମିତି ତୁ କରିଦେଲୁ, ଏଇଟା ଜଗନ୍ନାଥକୁ ସମ୍ମାନ ନା ଜଗନ୍ନାଥକୁ ଅସମ୍ମାନ? ଯଦି ଜଗନ୍ନାଥକୁ ସମ୍ମାନ ତାହେଲେ ସବ ବଙ୍ଗାଳୀ ତମକୁ ଭୋଟ ଦେବେ। ଯଦି ଜଗନ୍ନାଥକୁ ଅସମ୍ମାନ, ନେକ୍ସଟ ଟାଇମ୍ ନୋ ମମତା। ଯିଏ ଜଗନ୍ନାଥକୁ ଅସମ୍ମାନ କଲା ସିଏ ତ ସଂସାରକୁ ଅସମ୍ମାନ କଲା, ଯିଏ ଭଗବାନଙ୍କୁ ଅସମ୍ମାନ କଲା ସିଏ ସୂର୍ପଣଖା। କାହିଁ ସୂର୍ପଣଖା କହିଲି ତାଙ୍କୁ ନା, ଦେଖନ୍ତୁ ସମସ୍ତେ ମରିଗଲେ, ରାବଣ ମଲା, ମେଘନାଦ ମଲା, ଇନ୍ଦ୍ରଜିତ ମଲେ, କୁମ୍ଭକର୍ଣ୍ଣ ସମସ୍ତେ ମଲେ, ବଞ୍ଚିଥିଲା କେବଳ ସୂର୍ପଣଖା। ରାମଚନ୍ଦ୍ରଙ୍କୁ ବିରୋଧ କରିକିରି, ରାମଚନ୍ଦ୍ର ଯେହେତୁ କହିଥିଲେ କାଠର, ତୁମ କାଠର ମୂର୍ତ୍ତି ହେବି ମୁଁ, ସେ ରାମଚନ୍ଦ୍ର ବିରୋଧ କରି ସେଠି ପଥର ମୂର୍ତ୍ତି ବସେଇଲା ଦୀଘାରେ। ରାମଙ୍କ କଥା ହବନି, ମୁଁ ସୂର୍ପଣଖା ମାନେ ରାମଙ୍କର ସବୁ ଜିନିଷ ଓଲଟା କରିବି। ସେଠି ପଥର ମୂର୍ତ୍ତି ବସିଲା, ନଟ୍ ବୋଲ୍ଟୁ ଟାଇଟ୍ ହେଇକିରି ଏ ହାତ ଗୋଡ଼ ସବୁ ନଟ୍ରେ ଲୁହାରେ। କୋଉଠି ପଥର ମୂର୍ତ୍ତିରେ ଜଗନ୍ନାଥ ହେବେ ବୋଲି ତୁ ପାଇଲୁ କୋଉଠୁ? କୋଉ ଶାସ୍ତ୍ର, କୋଉ ଧର୍ମ? ଇସ୍କନ, ଡଲାର, ଏ ଡଲାରର ଖେଳ। 250 କୋଟି ଟଙ୍କାର ମନ୍ଦିର, 200ରୁ 400 କୋଟି ଟଙ୍କାର ଲାଞ୍ଚ କାରବାର ଦିଆହେଇଛି ମମତା ବାନାର୍ଜୀକୁ, 50 କୋଟି ଟଙ୍କାର ଦିଆହେଇଛି ଏମାନଙ୍କୁ ଯେଉଁମାନେ ସବୁ ଏଠୁ ଯାଇଥିଲେ ରାଜେଶ ଦୈତାପତି ବୋଲି।
15ଟା ଗାଡ଼ିରେ।
ଏଠି ତାଙ୍କ ନାଁ ହଁ ଦୀଘା ଜଗନ୍ନାଥ ଧାମ ବୋଲି ଆମେ ଜାଣିପାରିଲୁନି, ପୂର୍ବରୁ କୋଉଠି ସେ ବାହାରି ପଳେଇଲେ, ସେ ଗାଡ଼ି ଫାଡ଼ି ପୋଡ଼ି ଦେଇଥାନ୍ତୁ, ଆମେ ଦେଖିପାରିଲୁନି, ଅନ୍ଧାରରେ କେତେବେଳେ ପଳେଇଛନ୍ତି। ତ ଏମାନେ ଅଣ୍ଟି ଛୁରୀ ସବୁବେଳେ ତଣ୍ଟି କାଟେ ଯୁଗେ ଯୁଗେ।
ତେଣୁକରି ଆମ ପାଖରେ ମଧ୍ୟ ଅଣ୍ଟି ଛୁରୀ ଅଛନ୍ତି ଯେଉଁମାନେ ଯାଇ ସେଠି। କିନ୍ତୁ ତା ଅର୍ଥ ନୁହଁ ଆପଣ ସବୁ ସେବକଙ୍କୁ ଦୋଷ ଦେଇପାରିବେ ନାହିଁ। ସେ ଦୈତାଙ୍କ ଭିତରେ ବହୁତ ଦେବତା ଅଛନ୍ତି, ସେ ସେବକଙ୍କ ଭିତରେ ବହୁତ ଭଦ୍ରଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି ବୋଲି ଜଗନ୍ନାଥଙ୍କ ସେବା ଚାଲିଛି ଆଜ୍ଞା। ଇଏ ବିନା ସେବାରେ ଛାପା ଦେଖେଇକି ପଇସା କମାନ୍ତି, ଆଙ୍କର କିଛି ସେବା ନାହିଁ। ଇଏ ଖାଲି ଜଗନ୍ନାଥଙ୍କର ଏମିତି ଟହଲ ମାରିବେ, ଲୋକଙ୍କୁ ଦେଖିବେ ଆମେ ଗୋଟେ ବଡ଼ ପଟା ଟହଲରେ, ଜ୍ଞାନ ତ ପାଠ ତ ନାହିଁ ନା, ଇଏ ତୃତୀୟ ଶ୍ରେଣୀ ଫେଲ୍। ତ ଇଏ କ'ଣ କଥା କହିବେ ବ୍ରହ୍ମ ଉପରେ? ଇଏ କ'ଣ ସୁନା ପିନ୍ଧିକି ଲୋକଙ୍କୁ ଦେଖାନ୍ତି ଯେ ମୁଁ ବହୁତ ବଡ଼ ଲୋକ, ମେଞ୍ଚେ ସୁନା ପିନ୍ଧିକି ସେ ଲୋକଙ୍କୁ ଦେଖାନ୍ତି ମୁଁ ବହୁତ ବଡ଼ ଲୋକ। ପାଠ ସାଠ ନୀଲ, ଜ୍ଞାନ ଗାରିମା ନୀଲ, ଗାୟତ୍ରୀ ମନ୍ତ୍ରଟି ବି ରାଜେଶ ଦୈତାପତି ବା ରାମକୃଷ୍ଣ ଟିକିପୁଅକୁ ଆସିବନି, ବୁଝିଲେ? ଏମାନେ ସବୁ କେଉଁ ବାବଦରେ ପଇସା କମେଇ କେମିତି ହେଇଛନ୍ତି ସେଇଟା ପଛରେ ଆମେ କଥା ହେବା, ସେଇଟା ଏଠି କଥା ହେବା ଉଚିତ ନୁହଁ। ତ ହଠାତ୍ ଏମାନେ ଯେଉଁ ପଇସା ପଛରେ ଗୋଡ଼େଇକିରି ନିଜର ମାନ ମହତ୍ଵ ବିକିଛନ୍ତି, ତାର ଫଳ ବି ଇଏ ପାଇବେ। କିନ୍ତୁ ସମସ୍ତ ସେବକଙ୍କୁ ଆପଣ ଦୋଷ ଦେଇପାରିବେନି। ଜଗନ୍ନାଥଙ୍କ ପାଇଁ ସେବକମାନେ ତାଙ୍କ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। ଏଇ 5% ଫାଡ଼ାଙ୍କ ଯୋଗୁଁ ମୋର ଏଣ୍ଟାୟାର ସେବକତକ ବଦନାମ ହେଉଛନ୍ତି, ନିରୀହ ସେବକତକ, ଯେଉଁମାନେ ମନ୍ଦିର ଭାଙ୍ଗଶିଳ ଗର ଖାଇବା ଛଡ଼ା କିଛି ଜାଣନ୍ତିନି, ଭୁବନେଶ୍ୱର ଦେଖିନାହାନ୍ତି ତା ଭିତରେ 60% ଲୋକ।
ବଟ୍ ଦଇତା ଏତେ ଜଣ ଗଲେ, 15-20ଟା ଗାଡ଼ି କରିକି ଗଲେ, ମନ୍ଦିର ତ ଗୋଟେ ଦିନରେ ତିଆରି ହେଇନି, ମିନିମମ୍ 4-5 ବର୍ଷ ଲାଗିଲା। ଇଣ୍ଟେଲିଜେନ୍ସ କାମ ଦେଲାନି। ଆମେ ଗୋଟେ ଜଗନ୍ନାଥ ଧାମ ସେମାନେ କଲେ, ଦାରୁ ବ୍ରହ୍ମ ନେଇକି ସେଠି ସ୍ଥାପନା କଲେ, ମହାଦଧି କଲେ, ଆମର କ'ଣ ଏତେ ଇଣ୍ଟେଲିଜେନ୍ସ ଫେଲିଓର ହେଇଗଲା?
ଏଗୁଡ଼ା କ'ଣ ସେ ଆଗୁଆ କହିଥିଲେ? ଏଗୁଡ଼ା କ'ଣ ସେ ଆଗୁଆ କହିଥିଲେ?
ଏମାନେ ତ ନିଶ୍ଚୟ ଜାଣିଥିବେ।
ଖାଲି ଜାଣିନ, ମନେକର ଜାଣିନାହାନ୍ତି, ଧରିବା ଜାଣିନାହାନ୍ତି।
ନା, ଜାଣିନଥିବେ
ଯେତେବେଳେ ଗଲ ପ୍ରତିଷ୍ଠା କରିବାକୁ ସେଠି ଜଗନ୍ନାଥ ଧାମ ଦେଖିଲ, ମନେକର ଆଗରୁ ଜାଣିନ, ସେଠି କାହିଁ ବିରୋଧ କଲନି? ତ ସମର୍ଥନ କଲ, ପ୍ରତ୍ୟକ୍ଷରେ ବା ପରୋକ୍ଷରେ ସ୍ୱୀକୃତି ପ୍ରଦାନ କଲ ଆଉ ଗୋଟେ ଜଗନ୍ନାଥ ଧାମକୁ।
ଆଜ୍ଞା।
ଏଠି ଆଉ ସେବକ ହବାର ତମର ଅଧିକାର ଅଛି? ବାଡ଼େଇକିରି କାଢ଼ିବା କଥା ଆଙ୍କୁ, ଚପଲରେ ବାଡ଼େଇ ବାଡ଼େଇକିରି ଆଙ୍କୁ ଆଉ ସେବାରୁ ନିବୃତ୍ତ କରିବା କଥା ଚପଲରେ। ଯୋଉ ଲୋକ ନିଜର ବାପାକୁ, ନିଜର ଧର୍ମକୁ, ନିଜର ଠାକୁରକୁ, ନିଜର ଧାମକୁ ବିକ୍ରି କରିଦେଇପାରେ, ଯୋଉ ଲୋକ ବ୍ରହ୍ମକୁ ବିକ୍ରି କରିଦେବ ବୋଲି କହୁଛି, ଯୋଉ ଲୋକ ଦାରୁ କାଠ ବିକ୍ରି କରିଦେବ କହୁଛି, ସେ ଲୋକଠୁ ଆପଣ କ'ଣ ଆଶା କରିବେ? ଡକାୟତଙ୍କର ବୋପା ଏମାନେ। ମୁଁ ଇଏ ଯୋଉମାନେ ଯାଇଥିଲେ, ଯୋଉମାନେ ବାପା ବିକ୍ରି କରିଦେଲେ ନା, ଏଣ୍ଟାୟାର ଓଡ଼ିଶାର ଜଗନ୍ନାଥ ଧାମଟାକୁ ତମେ ବିକ୍ରି କରିଦେଇ ପଳେଇ ଆଇଲ ଜଗତର ଗୋଟେ ଧାମକୁ। ଯଦି ନ କଲ ସେଠି ବିରୋଧ କାହିଁ କଲନି? ତେଣୁ ତାକୁ ପ୍ରୋଟେକ୍ସନ ଦେଲ। ତେଣୁ ଯୁଗେ ଯୁଗେ ମହାପ୍ରଭୁଙ୍କ ପାଖରେ ରାକ୍ଷସ ଅଛନ୍ତି। ଯୋଉଠି ଠାକୁର ଦେବତା ସେଇଠି ରାକ୍ଷସ।
ବଟ୍ ସେ ମନ୍ଦିର ଭିତରେ ଦୁଇଟା ଜଗନ୍ନାଥ ଅଛନ୍ତି, ଦିଦିଟା, ଗୋଟିଏ ତାଙ୍କର ପଥର ମୂର୍ତ୍ତି, ଗୋଟେ ନିମ କାଠ ମୂର୍ତ୍ତି।
କୋଉଠି କୋଉଠି ସେଠି କାହିଁକି ଅଛନ୍ତି ଦେଖନ୍ତୁ। ପଥର ମୂର୍ତ୍ତିକୁ ଇଏ ତ ପ୍ରତିଷ୍ଠା କରିପାରିବେନି, କିନ୍ତୁ ଦୈତାମାନେ ପ୍ରତିଷ୍ଠାକୁ ଯାଇପାରିବେ ସେବକ ହିସାବରେ, ସମସ୍ତେ ଆପଣ ବି ଯାଇପାରିବେ।
ଆଜ୍ଞା, ଯାଇପାରିବେ
ପ୍ରତିଷ୍ଠା କରିବେ ବ୍ରାହ୍ମଣ, ଶ୍ରୋତ୍ରିୟ ବ୍ରାହ୍ମଣ। ବ୍ରାହ୍ମଣଙ୍କୁ ପଚରା ହେଲା, କହିଲେ ଆମେ ଆଜ୍ଞା ପଥର ମୂର୍ତ୍ତି ପ୍ରତିଷ୍ଠା କରିପାରିବୁନି। ନା କ'ଣ କରିବା? ନା ଯାହାହେଲେ ଲିମ୍ବ କାଠ ନେବାକୁ ପଡ଼ିବ। ତେଣୁ ପଥର ଜାଗାରେ ପଥର ମୂର୍ତ୍ତି ବସିଲେ, ତା ତଳେ ପୁଣି ତିନିଟା ଲିମ୍ବ କାଠ ମୂର୍ତ୍ତି ବସିଲେ, ସିଏ ପ୍ରତିଷ୍ଠା ହେଲେ। ଏଇନେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସେଇ ଯେଉଁ ଲିମ୍ବ କାଠ ମୂର୍ତ୍ତି ହେଲେ, ଇଏ ତାକୁ କହିଲେ ଯେ ମୁଁ ଏ କାଠ ସେଠୁ ଆଣିଛି, ଦାରୁ ଘରୁ ଆଣିଛି, ତାଙ୍କ ଭାଷାରେ କହୁଛନ୍ତି ବଳକା କାଠ ଥିଲା।
ପୁରୀରୁ ବଳକା କାଠ ଆଣିଛି। ଆଉ
ମମତାଜୀ କହୁଛି ଲିମ୍ବ କାଠ, ସିଏ ଲିମ୍ବ କାଠ ଇଏ ନୁହଁ, ଲିମ୍ବ କାଠ ଦାରୁ କାଠ, ଲିମ୍ବ ଗଛର କାଠ, କିନ୍ତୁ ଦେବତା ଗଛ ଯୋଉଟା ଚିହ୍ନଟ ହବ ସେଇଟା ଦାରୁ। ସବୁ ଲିମ୍ବ ଦାରୁ ହବନି। ସବୁ କୁକୁର ଯଦି ସ୍ୱର୍ଗେ যাবে তাহলে খলি চাটবে কিଏ? ସବୁ কুকুর স্বর্গে যেতে পারবে না। পাঁচ পাণ্ডবের সঙ্গে একটা কুকুর গিয়েছিল সোদে, তো সবাই ভাগ্যতে নেই। তোমার নিম কাঠটা জগন্নাথ হতে পারবে না, ওই যে জগন্নাথ হবো ওইটা দারু ভগবান হতে পারবে না। এমনি বাইরে বহু জগন্নাথ মূর্তি বিক্রি হচ্ছে নিম কাঠে, তুমি তোমার বাড়িতে রাখবে, তোমার বাড়ির জগন্নাথে জগন্নাথ ধাম লিখে দাও। জগন্নাথ ধাম কোଉଠୁ ପାଇଲୁ ଏଟା ଜଗନ୍ନାଥ ধাম? ও তুমি লড়াই করছে। আমার জয়দেবকে নিয়ে গেল চুরি করে, সুভাষ বোসকে নিয়ে গেল চুরি করে, রসগোল্লাকে নিয়ে গেল চুরি করে, জগন্নাথকে নিয়ে গেল চুরি করে, ছানাপোড়কে নিয়ে যাচ্ছ চুরি করে। আলু চোরণী, তুই এক নম্বর চোর আছে মমতা, পুরা চোর। তোর মন্ত্রী, তোর সেক্রেটারি, তোর পিয়ের ঘর থেকে 500 কোটি 1000 কোটি বড় বড় বন্ডল টাকা বেরোচ্ছে। এ টাকা কার? সব থেকে মোস্ট করপ্টেড সরকার ହେଲା ମମତା ବାନାର୍ଜୀ ସରକାର, ଟୋଟାଲି ମୋଷ୍ଟ କରପ୍ଟେଡ। ଯେତେକ ଟିଚର, ଯେତେକ ଇଏ ପୋଲିସ, ସବୁ ଆପଏଣ୍ଟମେଣ୍ଟ କି ମାଟ୍ରିକ ପାସ୍ ନ କରି ସବୁ ମାଷ୍ଟର ହେଇଛନ୍ତି। କ'ଣ ନା ମାଷ୍ଟର ଗୁଡ଼ା ସ୍କୁଲରେ ରହିଲେ ଭୋଟ ତିଆରି କରିବେ, ସବୁ ଡୁପ୍ଲିକେଟ୍ ସାର୍ଟିଫିକେଟ୍ରେ ସବୁ ଏ ବାହାରିଲାଣି। ସେଥିପାଇଁ ହଜାର ହଜାର କୋଟିର ଡିଲ୍, ସେଥିପାଇଁ ହଜାର ହଜାର କୋଟି ଧରା ବି ହେଲା। ଆପଣ ବି ଦେଖିଲେ ବେଙ୍ଗଲର ଲୋକଙ୍କ ଘରୁ ବିଡ଼ା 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 ଟଙ୍କା ସବୁ ବାହାରିଲା। କିଏ ଏଗୁଡ଼ା ସବୁ ଆଣିଛି? ଏଟା ବଡ଼ ଚୋରଣଟା। ଇଏ ଆମକୁ ଆଳୁ ଦବନି, କିନ୍ତୁ ନବୀନ ପଟ୍ଟନାୟକ 5 ଏକର ଜାଗା ଦେବେ ତା ଭଉଣୀ ବୋଲି କହିକିରି। ନବୀନଙ୍କର ଯୋଡ଼େ ଭଉଣୀ ଥିଲେ, ଗୋଟେ ଜୟଲଳିତା, ଗୋଟେ ମମତା। ଜୟଲଳିତା ଦେଲା ପାଣ୍ଡିଆନକୁ, ସେ ଆଇଲା ଓଡ଼ିଶାଟା ଉପରେ ଚାଟି ଦେଇ ପଳେଇଲା। ଆଉ ହେଲା ମମତା, ଇଏ ଆଇଲା ଆଳୁ ସବୁବେଳେ ଆମକୁ ହଇରାଣ କରିବ, ଆମ ଅସୁବିଧା ବେଳେ ଆମକୁ ଧୋକା ଦେବ, କିନ୍ତୁ ଆମେ ତାକୁ ପୁରୀ ଏୟାରପୋର୍ଟ ପାଖେ ଜାଗା ଦେବୁ 5 ଏକର ମିନି ବାଂଲାଦେଶ କରିବା ପାଇଁ। ସେ ଜାଗା କାଲି ଦଖଲ ହେବ। ସେ ଜାଗାକୁ ଆସିଲେ ତାକୁ ଚୋପା ଛଡ଼େଇ ଦେବୁ। ଏବଂ ସେ ଜାଗା ଯଦି ଏ ସରକାର ବାତିଲ ନ କରିବ, ଏ ସରକାର ବି ଚୋପା ଛଡ଼େଇ ଦେବୁ। କ'ଣ ପାଇଁ ତାକୁ ଦିଆହେବ? ସେ ଆମର କ'ଣ ଉପକାର କରୁଛେ? କ'ଣ ଉପକାର କରୁଛି? ଆମ ଜାଗା ମାଡ଼ି ବସୁଛି ସୀମାରେ, ଆମ ଜୟଦେବ, ଆମ ରସଗୋଲା, ଆମ ଛେନାପୋଡ଼, ଆମ ଧାମ, ଆମର ସବୁ ସେ ଚୋରି କରୁଛି। ବଙ୍ଗାଳୀଙ୍କର ଭାଷା ବି ଶାସ୍ତ୍ରୀୟ ନୁହଁ, କ୍ଷମା କରିବେ ଏଇଟା ଏଥିପାଇଁ କହୁଛି। ଓଡ଼ିଆ ଭାଷା ଶାସ୍ତ୍ରୀୟ। ଓଡ଼ିଆ ସମ୍ରାଟ ବେଙ୍ଗଲକୁ ଶାସନ କରୁଥିଲେ, କୌଣସି ବଙ୍ଗାଳୀ ରାଜା ଆଜି ପର୍ଯ୍ୟନ୍ତ ଓଡ଼ିଶାକୁ ଶାସନ କରିନାହାନ୍ତି। ଗଙ୍ଗାଠୁ ଗୋଦାବରୀ ମୋ ରାଜ୍ୟ ଥିଲା। ଆମର ତମେ ଆମ ସଂସ୍କାର ଶିଖିଛ, ଆମ ପରମ୍ପରା ଶିଖିଛ। ତମର ଚୈତନ୍ୟ ଆସି ଗୌରାଙ୍ଗ ଆସିକିରି ଏଠି ଜଗନ୍ନାଥଙ୍କ ପାଖରେ ଶରଣ ପଶିଛନ୍ତି, ତାଙ୍କର ବିରାଟ ଭକ୍ତ ହୋଇଛନ୍ତି। ଏମିତିକି କଲିକତାରେ ଯୋଡ଼େ ଶକ୍ତିପୀଠ ଅଛି, ଗୋଟେ ତାରାପୀଠ, ଗୋଟେ ମା କାଳୀପୀଠ। ଆମେ ଯଦି ମିଛରେ କହିବୁ আর একটা তারাপীঠ আমরা বানাচ্ছে, আর একটা মা কালী পীঠ বানাচ্ছে কলকাতা কালী, এটা আপনাকে ভালো লাগবে? 100 কালী মন্দির হতে পারে, 100 তারা মন্দির হতে পারে মা তারার, কিন্তু বলবো এটা অরিজিনাল তারাপীঠ, এটা অরিজিনাল কালী মা কালী পীঠ। কষ্ট হবে না? কিরকম? তোমার কালী পীঠটাকে আমি কেন চুরি করব? আমি কালীমার মন্দির করব। କୋଣାର୍କ ମନ୍ଦିର କରିବେ ବୋଲି ରଘୁ ଭାଇନା କହିଥିଲେ, ରଘୁନାଥ ମହାପାତ୍ର, ମୁଁ ଦ୍ୱିତୀୟ କୋଣାର୍କ ମନ୍ଦିର କରିବି। ବଂଶ ନିପାତ ଅଛି, ଯିଏ ଅହଙ୍କାର କରିଛି ଦ୍ୱିତୀୟ ଜଗନ୍ନାଥ ମନ୍ଦିର, ଦ୍ୱିତୀୟ କୋଣାର୍କ ମନ୍ଦିର, ବହୁତ କମ ଦିନ ଭିତରେ। କାହା ବିରୁଦ୍ଧରେ ଆମେ କହୁନୁ, ଧର୍ମ ମାଡ଼ଠୁ ମାଡ଼ ନାହିଁ, ସାଇଲେଣ୍ଟଲି ମାଡ଼ ହବ, ପୁରା ଶୁଆଇ ଦେବ। ଯେମିତି ଏଠି ପାଣ୍ଡିଆନ ଅବସ୍ଥା ହେଲା, ଜଗନ୍ନାଥଙ୍କୁ ଭିକ ମଗେଇକିରି, ଲୁଟିକିରି, ପ୍ରକଳ୍ପ କରିକିରି ଯେଉଁଭଳି ଭାବରେ ଜଗନ୍ନାଥଙ୍କୁ ନଚେଇଲେ।
ଏଇ ଦଇତାମାନେ ଯେଉଁ ଯାଇଥିଲେ ଏତେ, ସେମାନେ ପଦେ କହିଲେନି ଜଗନ୍ନାଥ ଧାମ ବଦଳି ଦୀଘା ଧାମ ଦେଇଦିଅନ୍ତୁ, କିଛି ହେଇନଥାନ୍ତା ଆଜି।
କାହିଁ କହିଲେନି ଦୀଘା ଧାମ କାହିଁ ଦିଆହବ?
ନାଇଁ, ସେ ଦୀଘା ଦେଇଦିଅନ୍ତୁ, ହଁ, ଦୀଘା ଜଗନ୍ନାଥ ଟେମ୍ପଲ କରିଦେଇଥାନ୍ତେ, ହଁ ହଁ ହେଇଥାନ୍ତା।
ଦୀଘା ଜଗନ୍ନାଥ ଟେମ୍ପଲ, ଜଗନ୍ନାଥ ଟେମ୍ପଲ ଆହୁରି 100 ହବ ଉପରେ। କହିଲି ବେଙ୍ଗଲରେ ଏତେ ଜଗନ୍ନାଥ ମନ୍ଦିର ଅଛି, ବଙ୍ଗାଳୀଙ୍କର ଜୀବନ ଜଗନ୍ନାଥ। ବଙ୍ଗାଳୀଗିରି ଆଜି କଷ୍ଟ ହେଇଛି ଯେ ମୋ ଜଗନ୍ନାଥ ଧାମଟାକୁ ତୁ କାହିଁକି ଏଇଟାକୁ ଜଗନ୍ନାଥ ଧାମ କଲୁ, ତାକୁ କଷ୍ଟ ହବନି? ସେ ତ ପ୍ରକୃତ ହିନ୍ଦୁ ହେଇଥିବ।
ଆଜି ସେମାନଙ୍କ ପାଇଁ ପୁରୀ ଚାଲିଛି, ଆଜି ବଙ୍ଗାଳୀମାନଙ୍କ ପାଇଁ ଅଧା ପୁରୀ ଚାଲିଛି କହିଲେ ଅତ୍ୟୁକ୍ତି ହେବନି।
ଦେଖନ୍ତୁ, ସବୁ ଜାତିଙ୍କ ପ୍ରତି ଆମର ସମ୍ମାନ ରହିଛି, କିନ୍ତୁ 60% 70% ବଙ୍ଗାଳୀ ଜାତିରେ।
ହଁ ହଁ, ବଙ୍ଗାଳୀ ଜାତି ହଁ
କାହିଁକି ନା ଜଗନ୍ନାଥଙ୍କୁ ତାଙ୍କର ପୂର୍ବପୁରୁଷରୁ ସେମାନେ ଭଲ ପାଇ ଆସିଛନ୍ତି।
ବହୁତ ଭଲ ପାଆନ୍ତି
ଜଗନ୍ନାଥଙ୍କର ଭଲ ପାଇବାଟା ଆମଠୁ ବି ଅଧିକା ଦରକାର ପଡ଼ିଲେ ଜଗନ୍ନାଥଙ୍କୁ ଭଲ ପାଇବା ତାଙ୍କର ଅଛି ବୋଲି ସେ ଦୌଡ଼ି ଆସୁଛନ୍ତି। ଏବଂ ସେ ଯେଉଁ ଦୌଡ଼ି ଆସୁଛନ୍ତି, ସେ କିଛି ଫଳ ପାଉଛନ୍ତି ବୋଲି ଆସୁଛନ୍ତି ନା, ଖାଲି ଶୁଖିଲାଟାରେ କିଏ ଆସିବ?
ଆଜ୍ଞା।
ମୁଁ ଗୋଟେ ମୂର୍ଖ ବୁଦ୍ଧିରେ ଚିନ୍ତା କଲାବେଳକୁ ଜଗନ୍ନାଥ ହେଲେ ବାସ୍ନା ଭୋଗୀ। ମାନେ ମୋ ମୂର୍ଖ କଥା ଦେଖନ୍ତୁ, ଏଇଟା ଯିଏ ଶୁଣିବ ହସିବ। ବାସ୍ନା ଭୋଗୀ। ଆଉ ବଙ୍ଗାଳୀ ଗୁଡ଼ାକ ଦେଖିବେ, ଖାଇବାକୁ ପାଆନ୍ତୁ ନ ପାଆନ୍ତୁ, 100 ଟଙ୍କାର ଶାଢ଼ୀଟାକୁ ଚିକଣ କରି ପିନ୍ଧିଥିବେ, ସେଣ୍ଟ ପକେଇବେ, ତାଙ୍କ ଦେହ ବାସୁଥିବ, ପାଉଡର ସ୍ନୋ ସେଣ୍ଟ ଲଗେଇବେ, ସେ ଚିକଣ ହେଇକି ବାହାରିବେ। ସେଥିପାଇଁ କଥାରେ ଅଛି, ବଙ୍ଗାଳୀ ବେଶ, ବିହାରୀ ନିଶ, ତେଲେଙ୍ଗା କେଶ, ଓଡ଼ିଶା ଦେଶ। ବଙ୍ଗାଳୀ ତାର ବେଶଭୂଷା ହେବା ପାଇଁ ସେ ଫେମସ୍। ସେ ବାସ୍ନା ହୁଏ ତ ବୋଧେ ଜଗନ୍ନାଥ ବାସ୍ନା ଭୋଗୀ ବୋଲି ତାକୁ ଟିକେ ଅଧିକା ଭଲ ପାଇଯାଆନ୍ତି ତାଙ୍କ ବାସ୍ନା ଯୋଗୁଁ। ମାନେ ମୋର ଗୋଟେ ମୂର୍ଖ ଚିନ୍ତାଧାରା। ତେଣୁ ଆମର ଏଠି ବିନମ୍ରତାର ସହିତ କହିବା କଥା, ଆପଣ ମନ୍ଦିର କରନ୍ତୁ, ମନା ନାହିଁ। ମନ୍ଦିର କରି କାହା ମନରେ କଷ୍ଟ ଦେଲେ କେମିତି ଲାଗିବ? ଗୋଟେ ମନ୍ଦିର କଲେ କୋଟି କୋଟି ଲୋକଙ୍କ ମନରେ କଷ୍ଟ ଦେଲେ। একটা মন্দির বানালো, কোটি কোটি লোকের মনে কষ্ট দিল। একটা মন্দির বানিয়ে কোটি কোটি মনের ধার্মিক ভাবনাতে আঘাত দিল। আরে জগন্নাথ মন্দির করলো ভালো, খুশি হো। কলকাতায় 51টা মন্দির ছিল, কার কমপ্লেন আছে? 75টা মন্দির আছে বেঙ্গলে, কার কমপ্লেন আছে? একটা মন্দির মমতা করলো, সর্পনাখা রাক্ষসী, পুরা হিন্দু সমাজটাকে ধ্বস্ত বিধ্বস্ত করবার জন্য ষড়যন্ত্র করে নিল ইসকন সঙ্গে মিলিয়ে। ইসকন সঙ্গে মিলিয়ে এই যে করেছে, কত নিয়েছে মমতা? এ সাধু দেখাচ্ছ, আমার বাড়িতে 3টা নিম কাঠ আছে, ওইটা নেই। কত ট্রক টাকা নিয়েছে ধাম বানাবার জন্য বেঙ্গলে। এই ধামটা পুরীতে হবার ছিল, মার মেরিয়ে এখানে ভাগিয়ে দিল। দ্বিতীয় জগন্নাথ মন্দির পুরীতে করতে দেবো না। আর কোথায় করো? একটা মক্কা মদিনার ভিতরে আরেকটা মক্কা মদিনা হতে পারবে? একটা ভাটিকান সিটির ভিতরে আরেকটা ভাটিকান সিটি হবে?
ଏ ଯେଉଁ ବିଭ୍ରାନ୍ତିକର।
তুই তো মুসলমানের লিডার বলছে গো মাংস খাইছে বলে বলছে, মমতা বলছে আমি গো মাংস খাই, গো মাতার মাংস খাই। একটা মক্কা মদিনা বানিয়ে দেয়, মুসলমান খুশি হয়ে যাবে? মুসলমান দুঃখ পাবে যে না, তুই ভুল করলে, আমাদের খুশি করবার জন্য তুমি একটা মক্কা মদিনা বানিয়ে দিলে আমরা খুশি হব না, আমাকে আঘাত লাগবে। তেণুকরি এটা বুঝিয়া দরকার মমতা, এই মন্দিরের এই ভাষাটা হিন্দুদেরকে আঘাত লেগেছে না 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 অনেক খুশি দিয়েছে। লোককে আঘাত দেওয়ার জন্য যে মানুষ, ওই হলো সর্পনাখা। ও রাগ ছিল, আমি রামর কথাটা কেটে দেব। রাম বলেছিল কাঠের হবে মানে আমি পাথর করব, কারণ আমার ওই রাগটা আছে। আমি লক্ষ্মণকে বিয়ে করবার জন্য চিন্তা করেছিল, তাই জন্য আমি আজ পর্যন্ত বিয়ে করেনি। মমতা বিয়ে করেছে কেন? অপেক্ষা করেছে কেন? লক্ষ্মণ ওর নাক কেটে দিয়েছিল, এইখানে তোর নাক কটলা, এইটাই নাক কটিবা। This is called your nose has been cutted. R supreme court সুপ্রিমকোর্ট বলেছে যদি একটা মন্দির বানাবার সময় বিঘ্ন হয়, যদি মূর্তি প্রতিষ্ঠার সময় বিঘ্ন হয়, যদি ঠিকভাবে রীতিনীতিরে মন্দিরটা প্রতিষ্ঠা না হয়, তাহলে ডেভিল স্টেস ইন that মন্দির। ওই মন্দির রাক্ষস থাকে, দেবতা থাকে না। তাহলে আপনি চিন্তা করুন আপনার মন্দিরে কে আছে? যদি ব্রহ্মটা মিথ্যা, যদি দারুটা মিথ্যা, যদি পাথর মূর্তি হতে পারবে না, যদি ও পাথর মূর্তি যেটা পূজা হচ্ছে ওইটাকে আপনি প্রতিষ্ঠা করতে পারবে না, তাহলে ওইটা বিঘ্ন হলো কিনা? যদি বিঘ্ন হলো তাহলে থাকবে কোন ওইখানে? ওর ভিতরে রাক্ষস থাকবে। আর শূর্পণখার কাছে কে থাকবে? ওর ভাই বন্ধু কুটুমরা থাকবে, দেবতা থাকবে না। দেবতা যেখানে থাকবার কথা আছে। তেণুকরি আমাদের বিনম্র অনুরোধ, মানুষের হৃদয়কে কষ্ট দেয় এটা মন্দির বানালে কিছু পুণ্য হবে না। আর পুরা আমি জানি সাইলুনি এটা পুরা ଇସ୍କନର ଖେଳ। ଏ ଦଲାଲ ଇସ୍କନ ଏଠି ପଶି ପାରିଲା ନାହିଁ। ସବୁ ସମୟରେ ଚେଷ୍ଟା କରିଛନ୍ତି ମନ୍ଦିରରେ ପଶିବାକୁ, ତାଙ୍କୁ ରୋକା ହେଇଛି। କାରଣ
ତାମାନେ ଏଇଟା ଘୋର ଷଡ଼ଯନ୍ତ୍ର ଭାବୁଛନ୍ତି ଆପଣ?
ହଁ, ଯଦି କାଲି ଗୋରା ସାହେବଙ୍କୁ ଆମେ ଆଲାଉ କରିଦେବୁ ମନ୍ଦିରକୁ, ଆଜ୍ଞା ଆମେ ଆପଣଙ୍କଠୁ 5 ଟଙ୍କା ଡିମାଣ୍ଡ କଲେ ଆପଣ କହୁଛନ୍ତି ଆମେ ଲୁଟି ନେଲୁ। ମୁଁ ଯଦି ଗୋରା ସାହେବକୁ ମନ୍ଦିରକୁ ନେବି, যদি আমি একটা গোরা সাহেবকে মন্দিরକୁ নেবো, আপনি 5 টাকা দেবে, ওর থেকে আমি 5 লাখ পাবো, কিন্তু নেবো না। টাকার জন্য বাপকে বিক্রি করবো না মমতার মতন, টাকার জন্য ধর্ম বিক্রি করবো না মমতার মতন, টাকার জন্য মাথা বিক্রি করবো না মমতার মতন। যেতিকি দিন বাঁচবো ভালোতে বাঁচবো, নাহলে মরে যাবো। টাকার জন্য তুই ধর্ম বিকবে, বাপ বিক্রি করবে, মা বিক্রি করবে, তোর কি আছে রে? এইটা তোর ঔকাত? তুই মরবার পর লোক বলবে মরে গেছে ভালো হয়েছে, এটা রাক্ষসী ছিল। ভালো কাজ করলে বলবে আহা কি সুন্দর লোকটা মরে গেল। সব মরবার পরে হবে, এখন ভাবছে তুই মরবে না, সবাই মরবে, তুই কোন আমি কোন। ওই সময় ডিসাইড হবে what you have done for the country. ওই সময় মরবার পরে প্রাণীর ଭଲ ମନ୍ଦ ବାଣୀ ମରିବା ସମୟରେ ଜାଣି, ମରଣ କାଳେ ଜାଣି। ଏଇ ଯେଉଁ ମରଣ କାଳେ ମାନେ ବିପରୀତ ବୁଦ୍ଧି, ଏଇ ବୁଦ୍ଧି ଗୁଡ଼ା ସବୁ ଫାଲତୁ ବୁଦ୍ଧି ଏବଂ ଯେଉଁ ନେଗେଟିଭ ବୁଦ୍ଧି, ଏଇଟା ମରଣ ସମୟ ଆସେ। এইটা মরণ সময় আসলে এখানে নবীন পট্টনায়ক পান্ডিয়ান যে মরণ সময় তুমি তো 24 বর্ষ শাসন করলো বিনা জগন্নাথে, লাস্ট সময়তে জগন্নাথকে নিয়ে রাজনীতি করবার জন্য তোমার খতম হয়ে গেল। না তুমি জেনেছিল হারবে, না বিজেপি জেনেছিল জিতবে। মেন্টর জন্য কোয়ালিশন জন্য হচ্ছিল লড়াই আমরা করেছিল পান্ডিয়ান বিরুদ্ধে সারা জেলাতে খতম।
କିଛି ଦିନ ପୂର୍ବରୁ ତ ଗୋରା ସାହେବମାନଙ୍କୁ, ଇସ୍କନ ମାନଙ୍କୁ ପୁରେଇବା ପାଇଁ ବହୁତ ଚକ୍ରାନ୍ତ ଚାଲିଥିଲା ପୁରୀରେ, ବହୁତ ଚକ୍ରାନ୍ତ କରିଥିଲେ।
ପ୍ୟାରୀ ମହାପାତ୍ର, ଜାନକୀ ପଟ୍ଟନାୟକ, ବିଜୁ ନବୀନ ପଟ୍ଟନାୟକ, ସମସ୍ତେ ଆଜି ବି ଇସ୍କନ ବାଲା ଏମାନଙ୍କୁ ସମସ୍ତଙ୍କୁ ପୁରା ରେଡିକି ରଖିଛନ୍ତି, ପ୍ରଧାନମନ୍ତ୍ରୀଠୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ। ମୋଦିଜୀ ମଧ୍ୟ ଇସ୍କନ ସାଙ୍ଗରେ ଅଛନ୍ତି। ଇସ୍କନ ବହୁତ ଜାଗାରେ ଭଲ ବି କାମ କରୁଛି, ସବୁ ଇସ୍କନ ଚୋର ନୁହଁ। ବାଂଲାଦେଶରେ ଇସ୍କନର କାମ ଭଲ ହେଇଛି, କିନ୍ତୁ ଏଠି ଯେଉଁ ଇସ୍କନ ଜଗନ୍ନାଥଙ୍କ ସାଙ୍ଗେ ଲଢ଼େଇ କରେ, ରାଗଟା କ'ଣ କି ଆମେ ଏଠୁ ହଟେଇ ଦେଲୁ। ବିରାଟ ଜାଗା ନେଇଥିଲେ ବଳିଆପଣ୍ଡାରେ ଗୋଟେ ବିରାଟ ଜଗନ୍ନାଥ ମନ୍ଦିର। ମୁଁ କହିଲି ଜଗନ୍ନାଥ ମନ୍ଦିର 25 ଏକର ଆଉ କରିପାରିଲେନି, ସେଠୁ ଆମେ ମାନେ ବାଡ଼ି ଇଏ ପୋତିଦେଲୁ ବାନା ବାଡ଼ିବୁ ଏଠି ଜଗନ୍ନାଥ ମନ୍ଦିର କରିବ।
25 ଏକର ଜାଗା ନେଇଥିଲେ,
ମାଡ଼କୁ ବଙ୍ଗାଳୀଙ୍କର ହାଲ ଭୟ, ଯେକୌଣସି ଲୋକର ମହାଦେବଙ୍କର ଭୟ। ତେଣୁକରି ଯେତେବେଳେ ମାଡ଼ କାରଣ ଜଗନ୍ନାଥ ପାଇଁ ଲଢ଼େଇଟା ହବ ନା, ଛାଡ଼ ଛୁଟ ନାହିଁ, ଖାଲି କଥାରେ ଆମେ କହିଦେଲୁ ସେ ମାନେ ଭାଗିଗଲେ। ତାପରେ ମଧ୍ୟ ସିଏ, ମୁଁ ନାଁ କହୁନି, 4 ଜଣ ଲୋକଙ୍କୁ ଧରିକି ଆମ ଘରକୁ ଆସିଛନ୍ତି, 4 ପ୍ରକାର ଲୋକଙ୍କୁ। ଆଜ୍ଞା ଗୋଟେ ଥର ଚାନ୍ସ ଦିଅନ୍ତୁ, ଟ୍ରଷ୍ଟ ବୋର୍ଡ଼ କରିବା, ଆପଣ ସବୁ ରହିବେ। ମୁଁ କହିଲି ଦେଖ ଭାଇ, ଆମେ ସାଧୁ ନୁହଁ, କଚେରୀରେ ବି ଆମେ 100-150 ଟଙ୍କା ପାଇଁ ଓକିଲାତି କରୁ, ସତ ମିଛ କହୁ, କିନ୍ତୁ କିଛିଟା ଜିନିଷରେ ଭାଇ ସାଲିସ ନାହିଁ। ଗୋଟେ ଇସ୍କନ, ଗୋଟେ ଜଗନ୍ନାଥ ମହାପ୍ରଭୁ, ଗୋଟେ ବେଦାନ୍ତ, ଗୋଟେ ମାନେ ଇଏ ଧାମ, ଏସବୁ ଜିନିଷରେ ଆଜ୍ଞା ସାଲିସ ନାହିଁ। ତା ଅର୍ଥ ନୁହଁ ଆମେ ସାଧୁ, ସବୁ ଖରାପ ଗୁଣ ଆମ ପାଖରେ ଅଛି। ମୋଟେ ନିଜକୁ ନିଜେ ଟେକି ହବୁ, ମଣିଷ ପରା, ମଣିଷ ମାତ୍ରାରେ ସ୍ୱାର୍ଥପର। କିନ୍ତୁ କିଛି ଜିନିଷରେ ଆପଣ ସାଲିସ ନ କରିବାକୁ ପଡ଼ିବ, ତାହେଲେ ଲାଇଫରେ ଚାର୍ଜ ନେବେ, ନହେଲେ ଲୋକ ଚୋର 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 ଜଗନ୍ନାଥ ବାଡ଼େଇ ଦେବେ। ଆଉ ସିଏ ଦେଖୁଛନ୍ତି ନା ଆପଣ ଭୁଲ କଲା ବେଳେ ଚାନ୍ସ ହିଁ ନାହିଁ, ଯୋଉ ପଟରେ ମାଡ଼େ। ସେମାନେ ଆସିକି ଘରେ ତେଲେଇଲେ ପାଲେଇଲେ। ମୁଁ ତାଙ୍କୁ ପ୍ରସ୍ତାବ ବି ଆମେ ଦେଲୁ ହେ, ମୁଁ ଦେଖ ତମେ ଜଗନ୍ନାଥ ମନ୍ଦିର କରନି, କାରଣ ଏଠି ଜଗନ୍ନାଥ ମନ୍ଦିର କଲେ ତମେ ଗୋଟେ ରଥ କରିବ, ଆମେ ଗୋଟେ ରଥ କରିବୁ, ତମେ ଗୋଟେ ଚନ୍ଦନ କରିବ, ଆମେ ଗୋଟେ ଚନ୍ଦନ ଯାତ୍ରା କରିବୁ, ତମେ ଗୋଟେ କମ୍ପିଟିସନ୍ ହେବ ଗୋଟେ ଜାଗାରେ ହେଲେ। ତମ ଗୁରୁ ପରା ଶ୍ରୀଲ ପ୍ରଭୁପାଦ, ତମେ ପରା କୃଷ୍ଣ ଭକ୍ତ, କୃଷ୍ଣ ମନ୍ଦିର କରୁନ ନା, ବେପାରଟା କୃଷ୍ଣ ମନ୍ଦିରରେ ହବନି। ବର୍ଷକ 12 ମାସ ରଥଯାତ୍ରା କରିବ, ଅଦିନରେ ପଇସା କମେଇ ପାରିବୁନି। ଜଗନ୍ନାଥଙ୍କୁ କଲେ ପଇସା କମେଇବୁ, କୃଷ୍ଣଙ୍କୁ କଲେ ପଇସା କମେଇ ପାରିବୁନି। ମୁଁ କହିଲା କୃଷ୍ଣଙ୍କୁ ନ କର ମନେକର ହେଲା, ତମର ଗୁରୁ ହେଲେ ଶ୍ରୀଲ ପ୍ରଭୁପାଦ, ଗୋଟେ 1000 ଫୁଟର ଶ୍ରୀଲ ପ୍ରଭୁପାଦର ମୂର୍ତ୍ତିରେ ସେଠି କର ଯେ ଶ୍ରୀଲ ପ୍ରଭୁପାଦଙ୍କର ଏଇଟା ଧାମ, ତମ ଗୁରୁଙ୍କ ଧାମ। ଏମିତି ମୂର୍ତ୍ତିରେ କୋଉଠି ନାହିଁ। ଯେମିତି ଗୋଟେ ପଟେଲଙ୍କର ମୂର୍ତ୍ତି ହେଇଛି ଗୁଜୁରାଟରେ, ସେମିତି ବିରାଟ କର, ନା ନବ, ଜଗନ୍ନାଥ କରନି ସେଠି। ଆଉ ତମେ ତମ ଗୁରୁଙ୍କର କର, ତମ ମନ୍ଦିର ତମ ଠାକୁରଙ୍କର କର, ଆମର ମନା ନାହିଁ। ଏଇ ଭୁବନେଶ୍ୱର ଇସ୍କନରେ ଦେଖିବେ ଆଜ୍ଞା, ଗୋଟେ ଲଜ୍ଜାର କଥା, ଆନନ୍ଦ ବଜାର ଦେଇଛନ୍ତି, ଯେଉଁଠି ପ୍ରସାଦ ବିକ୍ରି ହେଉଛି ତାଙ୍କର। କ'ଣ ବିକ୍ରି ହେଉଛି? କେକ୍, ବିସ୍କୁଟ, ନିମିକି, ସିଙ୍ଗଡ଼ା, ମିକ୍ସଚର, ଏଇଗୁଡ଼ାକ ଆଜ୍ଞା ଭୋଗ ହେଇକି ବିକ୍ରି ହେଉଛି। ୟାଙ୍କର କଲଚର ଏଇଆ, ଏମାନେ ଏଇଆ ଚିନ୍ତା କରିବେ। କିନ୍ତୁ ମୋ ଜଗନ୍ନାଥଙ୍କର ସାଇନ୍ସ ଦେଖନ୍ତୁ। ଆମ ଜଗନ୍ନାଥ, ଆମ ଓଡ଼ିଆର ଠାକୁର, ଆମ ଗରିବ ଠାକୁର, ଡେଲି 5 ଲକ୍ଷ ଟଙ୍କାର ବାସନ କିଣା ହୁଏ। ଗୋଟେ ଛୋଟିଆ କଥା କହିଲି, ଆପଣ ଜାଣିଛନ୍ତି ଏଇଟା? ଶୁଣିଥାନ୍ତୁ। ଡେଲି 5 ଲକ୍ଷ ଟଙ୍କାର ବାସନ କିଣା ହେବ। ଯଦି ଆପଣ କିଣିବେ ଡେଲି 5 ଲକ୍ଷ ଟଙ୍କାର ବାସନ, ଆପଣ ସୁନା ରୂପା କିଣିବେ ନା ମାଟି କିଣିବେ? ଆଜି 5 ଲକ୍ଷ ଟଙ୍କାର ବାସନ କିଣା ହେବ, ମାଲିକକୁ ଭୋଗ ବଢ଼ା ହେବ, ଲୋକ ଖାଇବେ, ମାଟିରେ ମାଟି ବାଡ଼େଇ ଦେବେ, ମାଟିରେ ମାଟି ମିଶିଗଲା, ହେଲା। ପୁଣି କାଲି 5 ଲକ୍ଷ, ପୁଣି କାଲି 5 ଲକ୍ଷ। କୋଇ ମାଇକା ଲାଲ ହେ ଡେଲି 5 ଲକ୍ଷ ଟଙ୍କାର ବାସନ କିଣିବ? କିଏ ଅଛି ଏଠି ସଂସାରରେ? আরে মমতা, তুই তো তুই তোর বাবা রেগুলার 5 লাখ টাকার বাসন কেনা যায় এখানে, থালা থালি মাটির হাড়। আজকে 5 লাখ টাকা লোক কিনা হবে, লোক খাবে, মাটির হাঁড়ি মাটিতে ফেলে দেবে। কালকে 5 লাখ টাকার বাসন, কালকে 5 লাখ টাকার। এ চিন্তা কর, কত কোটি, কত হাজার কোটি টাকার বাসন জগন্নাথের জন্য কিনা হয়। তুই তোর বাবাও এটা চিন্তা করতে পারবে না। এই জিনিসটা জানবার দরকার। জগন্নাথ ধাম, জগন্নাথ ধাম হবার জন্য আগে প্রথম স্বর্গদ্বার দরকার, কোইলি বৈকুণ্ঠ দরকার, মুক্তি মণ্ডপ দরকার, শঙ্করাচার্য গাদি দরকার, পতাকা জগন্নাথের ধ্বজা, হাওয়া হবে এই দিকে, ধ্বজা উড়বে এই দিকে। এইটা কোথায় দীঘা থেকে তুই পাবে রে মমতাদি? এটা পাবে? এটা সায়েন্স, এটা মাইথোলজি। জগন্নাথ বৈকুণ্ঠে আছে, কোইলি বৈকুণ্ঠ, যেখানে জগন্নাথ মরবার পরে বা নবকলেবর পরে যেখানে কবর দেওয়া যায়। জানো জগন্নাথ কেন জগতর নাথ? একটা মুসলমান এইথর রথযাত্রা করেছিল করোনাতে। কেন? মুসলমানের ভগবান কি জগন্নাথ? অক্তার হুসেন সুপ্রিম কোর্ট গিয়ে করলো রথযাত্রা। সুপ্রিম কোর্ট মনা করে দিয়েছিল রথযাত্রা হবে না। সরকার রথ চালাক, ওড়িশাতে রথ বানাচ্ছে, ইয়ার সুপ্রিম কোর্টে বলছে করোনা হয়ে গেছে, 75 লাখ লোক আসবে, এটা নাগার্জুন বেশ হবে, তাহলে করোনা হয়ে যাবে, বন্ধ করে দাও। কিন্তু রথ তৈরি হচ্ছে ওইখানে। দেখুন ডুপ্লিকেট কিরকম সরকার ছিল। কিন্তু একটা মুসলমান গেল, আজকে সুপ্রিম কোর্ট মনা করলো না রথ হবে না। 2 দিন ভিতরে সুপ্রিম কোর্ট নিজের থুক নিজে ঢুকলো, যে থুকটা ফেলে দিয়েছিল ওইটা ফোন ঢুকে নিল, আলাউ করে দিল। কে করলে এটা? সুপ্রিম কোর্ট এরকম কবি করে? দুদিন ভিতরে নিজের রায়টাকে নিজে চেঞ্জ করে দিল, নিজের রায়টাকে নিজে চেঞ্জ করলে। ফেরে Chief Justice of Supreme Court, honourable Chief Justice কোর্টে ছিল না, বাড়িতে ছিল নাগপুর, ওইখানে ক্যামেরা লাগলো, ওইখান থেকে ডিসাইড হলো বিনা ভক্ততে রথযাত্রা হবে। এটা মুসলমান করে দিল এটাকে। অক্তার হুসেন সব থেকে বড় ভক্ত এখানে সালবেগ। অক্তার হুসেন কেন করলো? ডিপ্লোমেসিটা বুঝো, বিষ্ণু ভগবান রাজনীতি আর ডিপ্লোমেসির মাস্টার কৃষ্ণ ভগবান। ওর হাসিতে না রাজনীতি হয়ে যায়, ওর হাসিতে না কূটনীতি হয়ে যায়। ও একটা মুসলমানকে পাঠালো ভগবান কি করোনাতে তো কার ধর্ম অনুষ্ঠান হচ্ছে না, কার তো ধর্মকার্য হচ্ছে না, অত বড় বড় রথ কিরকম চালবে না, একটা মুসলমান করেছে, ওরা বি চুপ হয়ে গেল। চিন্তা করো, হিন্দু করতে পারেনি, ও করে নিল। মমতাদি, এটা বুঝবার লাগে টাইম লাগবে, তোমাকে সময় লাগবে। সময় দিলে জগন্নাথ সংস্কৃতি আলোচনা হলে কিছু জ্ঞান হবে। এটা তোর শাসন না কি তোর প্রশাসন না, এক এটা করো, এক you suspended, এক এই লাঞ্চটা খেয়ে নাও, এক এই টাকাটা নিয়ে নাও, এইটা নেই। এখানে বলবে মহাপ্রভু আমি সমর্পিত, যদি আপনার দয়া হবে আমি থাকবো। আরে নিঃশ্বাসকে বিশ্বাস নেই রে দিদি, কখন নিঃশ্বাস বন্ধ হয়ে যাবে জানতে পারবে না। যদি মহাপ্রভু আশীর্বাদ থাকবে তাহলে কিছুদিন থাকবে, নাহলে টাকা ক্ষমতা পাওয়ার কিচ্ছু থাকবে না, সব 2 দিন। 2 দিন পরে কোথায় যাবে? মরবার পরে যমকুণ্ডতে যাবে, নরক যাবে। ওইখানে যম জিজ্ঞাসা করবে, আর মমতা ব্যানার্জি কোথায় আসলো, তোর কি ভালো কাজ করেছে? না আমি জগন্নাথ ধাম করেছে। না ডুপ্লিকেট ধাম, জগন্নাথকে অপমান, গরম তেল কড়াইতে ফেলে দাও। ইসালা মর্তীয় তো ডুপ্লিকেট করেছে, মানে এখানে নরকতে এসে আমাকে ডুপ্লিকেট করে দেবে, যমরাজকে ভয় করবে, ফেলে দাও গরম তেলের ভিতরে।
କୋଇଲି ବୈକୁଣ୍ଠରେ କେମିତି ଏତେ ଜେଟିପି ଥାଇକି ମଧ୍ୟ କୋଇଲି ବୈକୁଣ୍ଠରୁ କେମିତି ଚୋରି ହେଲା?
କୋଇଲି ବୈକୁଣ୍ଠ ମହାପ୍ରଭୁଙ୍କୁ କାହିଁକି ସବୁ ଧର୍ମର ଦେବତା କୁହାଯାଏ ନା, ମହାପ୍ରଭୁ ଯେତେବେଳେ ବଞ୍ଚିଥାନ୍ତି ହିନ୍ଦୁ ଭଳିଆ ବଞ୍ଚନ୍ତି, ଯେତେବେଳେ ମରନ୍ତି ବା ନବକଳେବର ହୁଏ, যখন মরণ হয় জগন্নাথের, ମୁସଲମାନ ଖ୍ରୀଷ୍ଟିଆନ ମତନ କବର ନାହିଁ, ଜଳା ହୁଏନି, ସେ କବର ନିଅନ୍ତି। ସେଥିପାଇଁ ସେ ଜଗତର ନାଥ ଜଗନ୍ନାଥ, ସବୁ ଧର୍ମର ନାଥ। ତ ସେ କବର ନେବା ସମୟର କଥାଟାକୁ, ସେଠି ଗୋଟେ ଦାରୁଘର ଅଛି, ସେ ଦାରୁଘରକୁ ମୁଁ ଆଜି ଯାଇଥିଲି। ପ୍ରକୃତ ଦାରୁଘର ସୁଆର ମହାସ୍ୱର ନିଜ ଭିତରେ ଅଛି, 207 ନମ୍ବର ପ୍ଲଟ୍। ଏ ଯେଉଁ ମହାରଣାମାନଙ୍କୁ ବର୍ତ୍ତମାନ ଲଗେଇକିରି ପ୍ରଶାସନ ଗୋଟେ ଡିକ୍ଲେୟାର କରିଲା, ସାମ୍ବାଦିକ ସମ୍ମିଳନୀ କରିକି ଦାରୁଘରେ ବଡ଼ କାଠ କିଛି ନାହିଁ, ଏ ଛୋଟ ଛୋଟ କାଠ ଆମେ ଚାଞ୍ଚୁଥିଲୁ। ପୁରା ମିଛ ଆଜ୍ଞା। ମହାରଣା କିଏ ପଚାରୁଥିଲା? ମହାରଣା ତ ରଥ କରିବା ଲୋକ, ସିଏ କ'ଣ ସାମ୍ବାଦିକ ସମ୍ମିଳନୀ କଲେ? ଏଠି ତାଙ୍କର କାରଣ କାମ କ'ଣ? ଏଇଟା କରିଆଗଲା ଇସ୍କନ ଦ୍ୱାରା ୟାକୁ ପ୍ରଭାବିତ କରିକିରି। ଆମେ ଆଜି ଦେଖିଲା ବେଳକୁ ଦାରୁଘରକୁ ଗଲା ବେଳକୁ 29 ଖଣ୍ଡ 7 ଫୁଟିଆ, 5 ଫୁଟିଆ, 6 ଫୁଟିଆ ଦାରୁ ଥୁଆ ହେଇଛି ସୁଆର ମାସର ନିଯୋଗ କୋଇଲି ବୈକୁଣ୍ଠ ଭିତରେ ଦାରୁ ଘରେ। ଏଇ ଯୋଉ ଡୁପ୍ଲିକେଟ୍ ଦାରୁ ଘର ବର୍ତ୍ତମାନ ସୁରେଶ ମହାପାତ୍ର କରେଇଦେଲେ ଆଙ୍କୁ କୁରୁମ ବେଢ଼ାକୁ କାଟିକିରି, ମନ୍ଦିର କୁରୁମ ବେଢ଼ା କଟା ହେଇକିରି ଗୋଟେ ରୁମ୍ ତିଆରି ହେଲା, ଏକୁ ଦିଆହେବା ପାଇଁକା ଏଇଥର ଥୁଆ ହେଇଛି ଯୋଉ ଦାରୁ ଦୈତାପତି ନିଯୋଗ କରିକିରି। ତା ଭିତରେ ବି ମୁଁ ଦେଖିଲି 50ରୁ 70 ଖଣ୍ଡ ଛୋଟ ବଡ଼ କରି କାଠ ଥୁଆ ହେଇଛି। ତାହେଲେ କାହିଁ ବଡ଼ ମିଛରେ କହିଲେ ଏଟା ଖାଲି ଏଡ଼ିକି ଏଡ଼ିକି କାଠ ଥିଲା? କାହାକୁ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି? କାହିଁକି ସେ କାଠ ରଖାଯାଏ? ମହାପ୍ରଭୁ ରଥକୁ ଯିବେ, ମହାପ୍ରଭୁ ବର୍ଷକୁ ଦୁଇଥର ବାହାରକୁ ବାହାରିବେ, ଛେଚା କୁଟା ହେବେ ଏବଂ ଯିବେ। କାଠ ନା ଯଦି କ'ଣ ଗୋଟେ ଶ୍ରୀଅଙ୍ଗର ଅସୁବିଧା ହେଲା ତାକୁ କେଉଁଥିରୁ ମେକଅପ୍ କରିବେ? ଏଇ ଦାରୁ କାଠ ନା ଆଉ କ'ଣ ଏଡ଼ିକି ଏଡ଼ିକି କାଠ ସେଟା ମେକଅପ୍ ହେଇଯିବ ଯେଉଁଟା ମହାରଣା କହୁଛି? କେତେ ପଇସା ଲାଞ୍ଚ ଖାଇକିରି ବିଜୟ ମହାରଣା ତମେ ଆସିକି ଏଇଟା କହିଲ ପ୍ରଶାସନଠୁ କ'ଣ ଦାରୁ ପ୍ରଶାସନ କାହିଁ କରେଇଲା? ଯଦି ମହାରଣା ମାନେ କହିଦେବ ଦାରୁ କାଠ କିଛି ନଥିଲା ତାହେଲେ ଇଏ ନିର୍ଦ୍ଦୋଷ ହେଇଯିବେ, ତାଙ୍କୁ ଆଣି କରେଇଦେଲା ଏଇଟାକୁ। ଯେତେ ଗୋଟେ ଭୁଲକୁ ଲୁଚିବା ପାଇଁ 100 ଭୁଲ କରିବ ଧରା ହେବ। ଏ ବଡ଼ ଚୋର ଏମାନେ ସବୁ, ଏମାନେ ଯାହା ଲୁଟୁଛନ୍ତି ପ୍ରଶାସନ ହିସାବରେ ଅଡିଟ୍ ନାହିଁ ଜଗନ୍ନାଥଙ୍କ ମନ୍ଦିରରେ। ଚନ୍ଦନ କାଠ, ସୁନା, ରୂପା, ହୀରା, ନୀଳା, ପାଟ, ମକୁଟା ସବୁ ଯେଝା ଘରକୁ ଯିଏ ଚାଲିଲା।
ଏମାନେ କ'ଣ ସତରେ ଦଇତାଙ୍କୁ ଡରନ୍ତି?
ଦେଖନ୍ତୁ, ବହୁତ ଜିନିଷ ଅଛି ଯେଉଁଟା ଭାରତୀୟମାନଙ୍କୁ ପ୍ରଭାବିତ କରେ। ଯୋଡ଼େ ଜିନିଷ, ଗୋଟେ ଲୋଭ, ଗୋଟେ ଭୟ। ହେଲା, କିଛି ଜାଗାରେ ଆମେ ଲୋଭରେ, ଧନ ଲୋଭ ହଉ, ମନ ଲୋଭ ହଉ କି ଯେକୌଣସି ଲୋଭରେ ଆମେ ସରେଣ୍ଡର କରୁ, ନହେଲେ ଭୟରେ। ଭୟଟା କ'ଣ ନା ଏଇ କାଳେ କାଲି ରଥଯାତ୍ରା କରିବେନି। ଆରେ ଆମର ଅକ୍ତାର ହୁସେନ ଛାଡ଼ିକିରି ସରକାର ଚାହିଁକିରି ସୁପ୍ରିମକୋର୍ଟ ମନା କଲା ପରେ ବି ରଥଯାତ୍ରା କେମିତି ହେଲା ମୋତେ କୁହନ୍ତୁ। କାଳିଆ ତାଙ୍କ ସାଙ୍ଗରେ ମାଉସୀ ସାଙ୍ଗରେ ସତ୍ୟ କରିଛନ୍ତି। ଯେତେବେଳେ ମନ୍ଦିର ସରିଲା ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ କ'ଣ ବର ମାଗୁଛ ମାଗ। ଇନ୍ଦ୍ରଦ୍ୟୁମ୍ନ କହିଲେ ମୋର ବଂଶ ନିପାତ ହୋଇଯାଉ। যখন মন্দির কমপ্লিট হলো রাজাকে জগন্নাথ বলল কি চাইছো বলো। রাজা বলল ইন্দ্রদ্যুম্ন আমার বংশ নিপাত করে দাও, আমার 22 ছেলেকে মেরে দাও, কেউ না বলতে পারে কি আমার বাবা এই মন্দির তৈরি করেছিল, কেউ না কইপারে এই মন্দির মু তৈরি କରିଥିଲି। আহা, ই কি নম্রতা। কিন্তু মার সঙ্গে যখন গুন্ডিচা রানীকে মহাপ্রভু বলল মা আপনি বলুন আপনার জন্য আমি কি করব, মা বলল না, প্রতি বর্ষ তুমি আমার বাড়িকে আসবে, বাস আমার কিছু দরকার নেই। তাই জন্য গুন্ডিচা যাত্রা রথযাত্রা হচ্ছে। মহাপ্রভু সত্য করেছে মানে যাবে, তুমি চাইলে তোমার বাবা চাইলে রুখতে পারবে না, না কোর্ট না সরকার না কেউ রুখতে পারবে না। কালিয়া সাপোর্ট করেছি, কালিয়া শপথ করেছি জগন্নাথ মহাপ্রভু মাসির বাড়ি আমি যাব, कोई माई का लाल है उसको रोकने वाला? सरकार यह रथ बना रहा है, सुप्रीम कोर्ट में बोल रहा है रथ नहीं होना चाहिए, लेकिन रथ कैसा हुआ? एक मुसलमान जाके सुप्रीम कोर्ट में कर दिया। ये माया किसका है? অনুভব করুন, এটা কে করালো? এটা অনুভবর ভগবান, এটা ভাবর ভগবান, এটা প্রেমর ভগবান, এটা ভক্তির ভগবান, এটা তাকতর ভগবান ନୁହଁ, ଏ ପଇସାର ଭଗବାନ ନୁହଁ, କିଏ এটা ବଳର କ୍ଷମତାର ଭଗବାନ ନୁହଁ। মুসলিম চলে গেল হিন্দু রথযাত্রা করবার জন্য। আপনি চিন্তা করলে কি কলচার এটা, কম্পাউন্ড কলচার। 750 কোষ থেকে সালবেগ ডাকলো, 750 কোষ চালি ন পারই মোহ ଯିବା যায় বড় দাଣ୍ଡে থিবু রহি। 750 মাইল কোষ থেকে, মাইল থেকে, বেঙ্গল থেকে সালবেগ ডাকলো, আমি যেতে পারছি না, আমাকে লেপ্রোসি হয়েছে, একটু থেকে যাও ভগবান, আমি যাবার জন্য আমি রথযাত্রা দেখবো। ভগবান থাকলো, ভগবান রইলে সালবেগ পাই। ছোট কথা নেই এগুলো। দাসিয়া বাউরি থেকে নারিয়েল হাতে নিয়ে গেল। গরিব মানুষ, ভগবান সব সময় জগন্নাথ গরিবের ভগবান। ওর হাত গোড় নেই, ফিজিক্যালি হ্যান্ডিক্যাপ, নিরীহ। ওকে খোয়াইলে খাবে, শোয়াইলে শোবে, নেলে নেবে, ওকে টানলেও যাবে, ও নিজে কিছু করতে পারে না। অতি নিরীহ ভগবান, ওকে টর্চার করছো, এটা দৈব সহিবনি। ତେଣୁକରି ବିନାଶ କାଳେ ବିପରୀତ ବୁଦ୍ଧି। ଯିଏ 750 কোষ থেকে ডাক শুনছে এবং থেকে যাচ্ছে রথ না গিয়ে, রথ আটকে গেল, এইভଳିଆ ଭଗବାନର ତୁ ଯଦି ଭିତର ଅର୍ଥ ନ ବୁଝିପାରିଲୁ ଜଗନ୍ନାଥ କ'ଣ, ତାହେଲେ ଆମେ ଜୀବନରେ ଆଉ କ'ଣ ବୁଝିବା? ସବୁ ଗୋଟେ ପଟେ, ଜଗନ୍ନାଥ ଆଉ ଗୋଟେ ପଟେ। ସବୁ ଭଗବାନ ମରିଯାଇଛନ୍ତି ଆଜ୍ଞା, সব ভগবান মরে গেছে। সত্য যুগের ভগবান ନୃସିଂହ ଭଗବାନ ବି ଦେହତ୍ୟାଗ করেছেন, তৃতীয় যুগের ভগবান রামচন্দ্র ବି জল সমাধি নিয়েছেন, দ্বাপর যুগের ভগবান কৃষ্ণকে ବି তীরবিদ্ধ হয়ে হত্যা করে গিয়েছে। কিন্তু একটা জীবন্ত ভগবান যার মরণ আছে, যার নবকଳେবর আছে, বলে জগন্নাথ। মরণ কার থাকে? মরণ কার আছে? যার জীবন আছে ওর মরণ আছে। 12 বর্ষ 19 বর্ষ মিথ্যা কথা রাজেশ দৈতাপতি বলেছে কলকাতায়, 12 বর্ষে 19 বর্ষে নবকଳেবর ହୁଏ ମିଥ୍ୟା। নবকଳেবর দুটো আষাঢ় পড়লে হবে।
এক বর্ষে দুটো আষাঢ় মাস পড়লে হবে, ওটা 4 বর্ষ পড়লে হবে, ওটা 8 বর্ষের পড়লে হবে, ওটা 12 বর্ষ পড়লে হবে, ওটা 19 বর্ষের পড়লে হবে, ওটা 100 বর্ষের পড়লে হবে। দুটো আষাঢ় না পড়লে নবকলেবর হতে পারবে না, মহাপ্রভুর ঘট পরিবর্তন হতে পারবে না। এইটা ହିଁ তার ধর্ম, এইটাই তার নিয়ম। আমরা মূর্খ মানুষ, জ্ঞান ফ্যান আমাদের এত নেই, কিন্তু আমরা পাগল মহাপ্রভু জগন্নাথের জন্য। কারণ জগন্নাথ একটা ভগবান, যে হিন্দুরা ভিতরে যায় বাইরে আসতে পারে না বলি ভিতরে ঢুকতে পারে না, বিদেশি দেশি মুসলমান খ্রিস্টান সবাই ও ভক্ত জগন্নাথ। খুদ জগন্নাথ বাইরে চলে আসে রথযাত্রাতে। কি অনন্য পরম্পরা! নিজের বউকে ছোড়ে ভাই বোনকে নিয়ে চলে আসে, তাই জন্য বউর সঙ্গে লড়াই হয়, স্ত্রীর সঙ্গে লড়াই হবো, ফের রসগোল্লা দিয়ে স্ত্রীকে খুশি করে ও ফির বাড়িতে ফেরে। কেন চলে গেল ভাই বোনকে নিয়ে? এটা মানবীয় লীলা। ତେଣୁକରି ଜଗନ୍ନାଥ ଯେତେବେଳେ ଭକ୍ତ ପାଇଁ ମନ୍ଦିର ଛାଡ଼ିଲେ, ସିଂହାସନ ଛାଡ଼ିଲେ, আমরা বলতে পারতো কি ডিসেম্বর মাসে ভালো সিজন, ওই সময় রথযাত্রা হলে ভালো, এই আষাঢ় মাসে কেন করছো? It is commanded in the Skanda Purana. ভগবান নিজে বলেছেন আমি আষাঢ় মাস শুক্লপক্ষে দ্বিতীয় দিনই আমি সিংহাসন ছেড়ে রথের বাইরে আসবো।
ଏ ସ୍କନ୍ଦ ପୁରାଣର ଜ୍ଞାନ ଏମାନେ ନେଉନାହାନ୍ତି।
ଏମାନଙ୍କ ପାଖରେ ବହୁତ ଜ୍ଞାନ, ଟଙ୍କାର ଜ୍ଞାନ ଆଜ୍ଞା, ଇଏ କିଛି ଶୁଣନ୍ତିନି ଆଙ୍କର ସେ ସ୍କନ୍ଦ ଫନ୍ଦ।
ଆଚ୍ଛା,
କିନ୍ତୁ 95% ସେବକ ଆଜ୍ଞା ହୀରା। ମୁଁ ମିଛ କଥା କହୁନି ଟେକିକିରି, ବହୁତ ଆପଣ ଚାଲନ୍ତୁ ଦେଖିବେ କି ଡେଡିକେସନ।
ବଟ୍ ବ୍ରହ୍ମ ବିଭ୍ରାଟ ହେଲା ଯେଉଁ ପୂର୍ବ ସରକାରରେ ହେଇଥିଲା, ତା ସତ୍ତ୍ୱେ ମଧ୍ୟ ଏମାନଙ୍କର କିଛି ବୁଦ୍ଧି ପଶିଲାନି, ଭଗବାନ ପଶେଇଲେନି ୟାଙ୍କ ମୁଣ୍ଡରେ।
ଏଇ 5% ଏଇମାନେ ଏଇ ଇଏ ତାଙ୍କ ପୁତୁରା ଏଇ ଦେଖନ୍ତୁ, ରାକ୍ଷସ ନ ମଲା ପର୍ଯ୍ୟନ୍ତ ତା ବୁଦ୍ଧି ପଶେନି। ରାକ୍ଷସକୁ ଆପଣ ବୁଝେଇ ପାରିବେ? ସିଏ ପରା କହିବ ଭଗବାନଙ୍କୁ ତୁ ପୂଜା କରନା, ମୋତେ ପୂଜା କର। ହିରଣ୍ୟକଶ୍ୟପ କ'ଣ କହିଲା? ଭଗବାନଙ୍କ ନାଁ ନେଇପାରିବୁନି। ରାବଣ କ'ଣ କହିଲା? ଭଗବାନଙ୍କ ନାଁ ନେଇପାରିବୁନି। କଂସ କ'ଣ କହିଲା? କୃଷ୍ଣଙ୍କ ନାଁ ନେଇପାରିବୁନି, ଏଠି ମୋତେ ପୂଜା କର। ସେମିତି ମମତା କହିବା କଥା, ତବେ ଭଗବାନ କିଏ? ବେଙ୍ଗଲର ଭଗବାନ ମା ହେଲା ମମତା, ସୂର୍ପଣଖା। ତ ଯଦି ବେଙ୍ଗଲ ଲୋକ ଦେବତା ହେଇଥିବେ ତାହେଲେ ତାକୁ ଶାସନ କରିବେ, ତାକୁ ଶାସ୍ତି ଦେବେ। ନା ଯଦି ବେଙ୍ଗଲ ଲୋକ ରାକ୍ଷସ ହେଇଥିବେ ତାହେଲେ ସୂର୍ପଣଖାକୁ ଲିଡର ବୋଲି ମାନିବେ। ଯିଏ ଧର୍ମଟାକୁ ନଷ୍ଟ କରିଦେଉଛି, ଯିଏ ଧାମଟାକୁ କରିକି ଦୁଃଖ ଦେଲା, ବେଙ୍ଗଲ ମଣିଷ କ'ଣ ଜାଣୁନାହାନ୍ତି? ବେଙ୍ଗଲ ମଣିଷ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ତାଙ୍କୁ ବି କଷ୍ଟ ହେଇଛି ଯେ ଏଇଟା ଧାମ କରିବାଟା ଭୁଲ, ଯେଉଁଟା ଭୁଲ ସେଟା
କମିଶନ ବସିଥିଲା, କ'ଣ ରିପୋର୍ଟ ଦେଲେ?
କୋଉ କମିଶନ?
ଯେଉଁ ବସିଥିଲା ସବୁ କମିଶନ, ବ୍ରହ୍ମ ବିଭ୍ରାଟ ହଉ, ବହୁତ କମିଶନ ବସିଛି, କ'ଣ ରିପୋର୍ଟ ଦେଲେ?
ଶୁଣ, କମିଶନ ଆଜି ପର୍ଯ୍ୟନ୍ତ ଯେତୁଟା ହେଲାଣି, କୋଉ ରିପୋର୍ଟ ଆପଣ ପାଇଲେଣି କହିଲେ? ନାଗାର୍ଜୁନ ବେଶରେ ଦଳା ଚକଟା କମିଶନ, ରତ୍ନଭଣ୍ଡାର ପାଇଁ ରଘୁବୀର ଚାବି ପାଇଁ ରଘୁବୀର ଦାସ କମିଶନ, ଏ ବ୍ରହ୍ମ ବିଭ୍ରାଟ ପାଇଁ କମିଶନ, କୋଉଥିରେ ଗୋଟେ ରିପୋର୍ଟ ବାହାରିଲାଣି? ଆହୁରି ଇଣ୍ଟରେଷ୍ଟିଂ କଥା, ନାଗାର୍ଜୁନ ବେଶରେ ଯେଉଁ ଦଳା ଚକଟା ହେଇକି ଲୋକ ମଲେ, ସେଥିପାଇଁ ଯେଉଁ କମିଶନ ବସିଲା, ସେ କମିଶନ ରିପୋର୍ଟଟା ହଜିଗଲା ବୋଲି ଆଉ ଗୋଟେ କମିଶନ ବସିଲା ତ ଖୋଜିବା ପାଇଁ। ଲୋକକୁ ଭୁଆଁ ବୁଲେଇ ଦେଇ କିଛି ସମୟ ଥଣ୍ଡା କରିଦେବା ପାଇଁ ଗୋଟେ କମିଶନ ବସାଯାଏ। ଦଣ୍ଡ ଯିଏ ଦେବା କଥା ସାଙ୍ଗେ ସାଙ୍ଗେ ଦେବ, ଫଇସଲା ସାଙ୍ଗେ ସାଙ୍ଗେ। ଏମାନେ ଫଇସଲା କରିପାରନ୍ତିନି। ଲୋକଙ୍କୁ କେମିତି ଖୁସି କରିବା ନା ଲୋକଙ୍କୁ କହିବା ତମେ ଗୋଟେ କମିଶନ କଲୁ, ଗୋଟେ ବିରାଟ ଜଜ୍ ଆସିଲେ ବର୍ତ୍ତମାନ ନ୍ୟାୟ ବାହାରିବ, ସତ ବାହାରିବ, ଆମର ଯାହା ହଉ କମିଶନ ବସିଲାଣି, ଚାଲ ସାକ୍ଷୀ ଦେବା। ଆପଣ ୱାର୍ଲଡ ରେକର୍ଡ କରିଥିଲେ ବିପି ଦାସ କମିଶନରେ 11,000 ଆଫିଡେଭିଟ୍ ଦେଇକିରି, କିନ୍ତୁ ତା ପରଦିନ ହଠାତ୍ କମିଶନଟା ବନ୍ଦ କରିଦେଲା ପାଣ୍ଡିଆନ। ଆପଣ ଦେଇଥିଲେ, ମନେ ଅଛି ନା? ଆମେ ସେତେବେଳେ ବ୍ରହ୍ମ ଇଏ ସମୟରେ ଯେଉଁ ଯେଉଁ ସୁପାରିଶ ହେବା କଥା, ଆପଣ ଆସିଥିଲେ ବିଶ୍ୱ ହିନ୍ଦୁ ପରିଷଦର ଇଏ ହେଇକିରି, ତ କ'ଣ ହେଲା?
ଆଜ୍ଞା ଆଜ୍ଞା ଆଜ୍ଞା।
ସେ କମିଶନ ବି କୁଆଡ଼େ ଗଲା ଦେଖନ୍ତୁ। ତେଣୁ ଏଇ କମିଶନ ଗୁଡ଼ା କ'ଣ ଆଇୱାସ୍ ପାଇଁ ତିଆରି କରାଯାଏ, ଏଇଟା ମ୍ୟାଣ୍ଡେଟୋରୀ ନଥାଏ। ଏଇଟା 6 ମାସ ଭିତରେ ଆସେମ୍ବଲିରେ ଏଇଟା ପ୍ରେସ୍ ହେବା କଥା, ତାପରେ ଲୋକଙ୍କୁ ଦେଖିବା କଥା। କମିଶନର ସୁପାରିଶକୁ ସରକାର ମାନିବେ ବୋଲି କିଛି ମାନେ ନାହିଁ, ରିଜେକ୍ଟ କଲେ ବି କିଛି ଅସୁବିଧା ନାହିଁ। ସେ ସୁପାରିଶ କରିବେ, ମାନିବା ପାଇଁ ସରକାର ବାଧ୍ୟ ନୁହଁ। ଏଇଟା ହେଲା ତାର ଆଇନଗତ କଥା। ତ ଆମେ ତ ଲୋକଙ୍କୁ ଯାଇକି ମାରିଦେଇ ପାରିବାନି କାହିଁ ଧାମ କଲେ ବୋଲି। ଆମେ ତ ସରକଲମ କଲାବାଲା ନୁହଁ ନା। ଯଦି ଗୋଟେ ମୁସଲିମ ସମ୍ପ୍ରଦାୟ ବିରୁଦ୍ଧରେ ଗୋଟେ ଲୋକ କିଛି କହିଦେଲା, ତା ବେକ କାଟି ଦିଆଯାଉଛି। ହିନ୍ଦୁ କ'ଣ କାହା ବେକ କାଟିଦେବ କେବେ? ହିନ୍ଦୁ ସବୁବେଳେ ଜଗନ୍ନାଥଙ୍କୁ ଡାକିବ ପ୍ରଭୁ।
ଏଇ ଡେସିସନଟା କ'ଣ ମ୍ୟାନେଜିଂ କମିଟି ନେବ ନା ସରକାର ନେବେ?
କେଉଁ ଡିସିସନ୍?
ଏବେ ଯେଉଁ ଘଟଣାଟି ହେଲା ଜଗନ୍ନାଥ ଧାମ ଉପରେ,
ମ୍ୟାନେଜିଂ କମିଟି ଅଛି କି ପୁରୀରେ? ଗୋଟେ ସରକାର ଆଇଲାଣି, ବର୍ଷ ହେଲାଣି, ଗୋଟେ ସରକାର ଚାଲିଛି ବୋଲି ଆପଣ ଜାଣିପାରୁଛନ୍ତି? ଏତେ କଥା କହିଲା ପରେ କାଲି ମୋହନ ମାଝୀ ଯାହାକୁ ଧନ୍ୟବାଦ ଦେବା, ମୁଖ୍ୟମନ୍ତ୍ରୀ ଲେଖିଲେ ଏଇଟା ଧାମ ତମେ କାଟ, ହଁ ଯଦି କାଟ, ଖାଲି ମାଡ଼ ବାଜିଲା ବୋଲି ନାଇଁ ମ, ସିଏ ପୁଣି ରଙ୍ଗ କରି ବଡ଼ ଆକାରରେ ଆଣି ଥୋଇ ସାରିଲେଣି।
କାଟି ଦେଇଛନ୍ତି ପରା, କ'ଣ ଉଠେଇଦେଲେ?
ସିଏ ଜିଦ୍ଦି କରୁଛନ୍ତି ଯେ ତମର ଆମେ ତମ ସାଙ୍ଗେ ଲଢ଼ିବୁ, ଆମେ ତମକୁ ବଦନାମ କରିବୁ, ତମେ ଯେଉଁ ଆମକୁ ବିଦା କଲ ପୁରୀରୁ ଆମେ ତମକୁ ଛିଗୁଳେଇବୁ। ଆମେ କିଛି ଛିଗୁଳିଆ ଉଚିତ ନୁହଁ କି ସେ ଆମକୁ ଯେଉଁ ଚିଡ଼ଉଛନ୍ତି ଧାମ ଲେଖିକିରି ତାଙ୍କୁ ଖୁସି ଲାଗୁଛି। କାଗଜପତ୍ରରେ ଲେଖିଦେଇକି ସୋଲୋରେ ଧାମ ଲେଖିଦେଲେ ଯଦି ଧାମ ହେଇଯାଉଥାନ୍ତା, ତାହେଲେ ଆପଣ ଷ୍ଟୁଡ଼ିଓରେ ଆଜି ଲେଖିଦେଉନାହାନ୍ତି ଜଗନ୍ନାଥ ଧାମ। କାଲି ଆମେ ପୁରୀ ସମସ୍ତଙ୍କୁ କହିଦେବା, ପୁରୀ ନିଜ ଘରେ ଲେଖିଦେବେ ସବୁ ଜଗନ୍ନାଥ ଧାମ। ଯଦି ଗୋଟେ ଡୁପ୍ଲିକେଟ୍ ଧାମ ହେଲା ଆଉ 2000 ଡୁପ୍ଲିକେଟ୍ ଧାମ ହଉ, ତାହେଲେ ଲୋକ ଜାଣିବେ 2000 ଡୁପ୍ଲିକେଟ୍ ଗୋଟିଏ ଓରିଜିନାଲ।
ପିକୁ ଭାଇ, ଜଗନ୍ନାଥ ସେନାରେ ରହିକି ଆପଣ ପରିବାରକୁ କେତେ ସମୟ ଦେଉଛନ୍ତି?
ଦେଖନ୍ତୁ, ଜଗନ୍ନାଥ ସେନା କିଛି ଗୋଟେ ସେମିତିଆ ଗୋଟେ ମାନେ ଶିବସେନା ଭଳିଆ ଗୋଟେ ହିଂସ୍ରୁକ ସେନା ନୁହଁ କି ସବୁଦିନ ଏଠି ରାଜନୀତି ଫାଜନୀତି ହୁଏନି, ତାଙ୍କର ସବୁ ରାଜନୀତି ହୁଏ। ଆମେ ସବୁ ବିଭିନ୍ନ ଦଳ ମତ ବର୍ଣ୍ଣ ନିର୍ବିଶେଷରେ ରହିବା। ଧରନ୍ତୁ ଆପଣ ଗୋଟେ ଦଳରେ ଅଛନ୍ତି, ସେ ଗୋଟେ ଦଳରେ ଅଛନ୍ତି, ସେ ଗୋଟେ ଦଳରେ ଅଛନ୍ତି, କିଏ କେଉଁ ଗୋଷ୍ଠୀରେ ଅଛନ୍ତି, ଆମେ ସବୁ ଅଛେ। ଜଗନ୍ନାଥ ଏମିତି ଗୋଟେ ତାହେଲେ ଏକାଠି ହେବା। ବିଜେଡ଼ି ବି ଜଗନ୍ନାଥଙ୍କର, ବିଜେପି ବି ଜଗନ୍ନାଥଙ୍କର, କମ୍ୟୁନିଷ୍ଟ ବି ଜଗନ୍ନାଥଙ୍କର, ଆମ୍ ଆଦମୀ ବି ଜଗନ୍ନାଥ, ସମସ୍ତେ ଜଗନ୍ନାଥଙ୍କର ନା ନାହିଁ? ତ ଆମ୍ ଆଦମୀ ଯଦି ଡାକିବ କାଲି ମୋ ବ୍ୟାନର ଆସେ ଜଗନ୍ନାଥ ଫାଇଟ୍ କରିବା, କଂଗ୍ରେସ ଯାଇପାରିବ? ଯଦି ବିଜେପି ଡାକିବ ଜଗନ୍ନାଥ ପାଇଁ ଗୋଟେ କାମ କରିବା, ବିଜେଡ଼ି ଯାଇପାରିବ? ଗୋଟେ ଏମିତି ପତାକା ବ୍ୟାନର ତିଆରି କରିଥାଏ ଯାହା ତଳେ ଆମେ ସମସ୍ତେ ଏକାଠି ହେଇପାରିବ, ସେଟା ହେଲା ଶ୍ରୀ ଜଗନ୍ନାଥ ସେନା। ଗୋଟେ ଜଗନ୍ନାଥ ନାଁରେ ତିଆରି ହେଇଛି। ତୁ ଯଦି ତୋ ଦଳକୁ ଭଲ ପାଉଛୁ ପା, କିନ୍ତୁ ଲୋକ କହୁଛନ୍ତି ଆମେ ଜଗନ୍ନାଥଙ୍କ ପାଇଁ ବି କାମ କରିବାକୁ ଚାହୁଁଛୁ ନା, ସେ କୋଉଠିକି ଆସିକି କରିବେ? ଆଉ ଗୋଟେ ଦଳର ବ୍ୟାନର କରିପାରିବେ କି? ତାଙ୍କ ପାଇଁ ଗୋଟେ ବ୍ୟାନର ତିଆରି ହେଲା। ଜଗନ୍ନାଥଙ୍କ କାମ କରିବା ପାଇଁ ପ୍ରତି ଓଡ଼ିଆର ଅଧିକାର ଅଛି, ସେ ଯେଉଁ ଦଳର ହେଇଥାଉ, ସମସ୍ତେ ଜଗନ୍ନାଥଙ୍କର। ଆମେ କାହାକୁ କେବେ କହିବୁନି ଏଇ ଦଳର ଜଗନ୍ନାଥ ବୋଲି କି ଏଇ ଗୋଷ୍ଠୀର ଜଗନ୍ନାଥ, ସମସ୍ତଙ୍କର ଜଗନ୍ନାଥ।
ଆପଣ ସିଂହଦ୍ୱାର ଥାନାରେ ଏଫଆଇଆରଟି ଲଞ୍ଚ କରିଥିଲେ, ତାର କିଛି
ଆକ୍ସନ୍ ଏମାନେ ନେବେ? ଆପଣ କ'ଣ ଭାବୁଛନ୍ତି? Orders and ordinances are meant for ordinary people. ଏଇସବୁ ଆଇନ କାନୁନ ସବୁ ଗରିବଙ୍କ ପାଇଁ, ଛୋଟ ଲୋକଙ୍କ ପାଇଁ। ଏଇଟା ବଡ଼ ଲୋକଙ୍କ ପାଇଁ କେବେ ଆଇନ ତିଆରି ହେଇନି। ସେମାନେ ଆଇନଟାକୁ ନିଜ ହାତରେ ମୋଡ଼ି ମକଚି ଦିଅନ୍ତି, ଆଇନଟାକୁ ସେ ନିଜ ହାତରେ ମୋଡ଼ି ଦିଅନ୍ତି। ଆଇନ ତାଙ୍କୁ ଡରେ ବେଳେବେଳେ, ଯଦି ଆମେ ଆଇନଟା ଏଠି ଲାଗୁ କରିଦେଉଛୁ ଆମର ସେଇଟା ଖରାପ ହେଇଯିବ, ଆମେ ଯଦି ଏଇଟା କରିଦେଉଛୁ ମୋର ସେଇଟା କ୍ଷତି ହେଇଯିବ। ସେମାନେ ଡରନ୍ତି, କେତେବେଳେ ଭୟରେ କେତେବେଳେ ଲୋଭରେ। ଯଦି ଲୋଭରେ ବିକ୍ରି ନହେଲୁ ତାପରେ ଆମକୁ ଭୟ ଦେଖିବା ହେବ, ଯେଉଁଟା ବ୍ରିଟିଶ କରୁଥିଲା। ଆଗ ଲୋଭ ଦେଖେଇବ, ରାଜା ଦେବୀ, ଖଜା ଦେବୀ, ଅମୁକ ଦେବୀ, ପଇସା ଦେବୀ, ତୁ ମୋ ପଟୁ ପଳେଇଆ।
ଏତେ ସବୁ ବିଭ୍ରାନ୍ତିକର ତଥ୍ୟ ପାଇଲା ପରେ ବର୍ତ୍ତମାନ ଆପଣଙ୍କ ଦାବି କ'ଣ?
ଆମର ସିମ୍ପଲ କଥା ଆଜ୍ଞା, ଯେ ଡୁପ୍ଲିକେଟକୁ ହଟାଅ, କାହା ମନରେ କଷ୍ଟ ଦିଅନି।
ଆଜ୍ଞା,
ମନ୍ଦିର କଲ ପ୍ରଶଂସା ସାଉଁଟ, ମନ୍ଦିର କରିକିରି ନିନ୍ଦା ସାଉଁଟିଲେ ଧିକ୍ ସେ ମନ୍ଦିର, ଧିକ୍ ସେ ମାନେ ଯୋଉ ଯୋଜନା, ଆଉ ଧିକ୍ ସେ ଯୋଉ ତମର ଧାର୍ମିକ ଚିନ୍ତାଧାରା। ଯଦି ଲୋକ ବାହାବା ନ କଲେ, ଗୋଟେ ଭଲ କାଜ କଲେ ଯଦି ଲୋକ ପ୍ରଶଂସା ନା କଲେ, ଯଦି ନିନ୍ଦା କଲେ, ତାହେଲେ ଧିକ୍ ସେ କାଜ। এটা মন্দির করে তুমি প্রশংসা পাওয়ার কথা, এটা মন্দির করে তুমি নিন্দা পালো, দুঃখ হলো লোককে, কষ্ট হলো, ধার্মিক ভাবনাকে আঘাত দিল, এটা কি ঠিক? আপনি অত বড় নেতা, আপনি কত বড় নেতা, বেঙ্গলে অদ্বিতীয় নেতা, আর আপনি কি করলে আপনি কি আপনাকে আর আপনি আপনার নম্রতা কোথায়? আরে রাজনীতিতে গালাগালি দাও, রাজনীতির অহংকার করো, জগন্নাথের কাছে অহংকার করো না। হ্যাঁ, আমি কালকে পুলিশ বলছে দীঘা থেকে মেদিনীপুর থেকে, না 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 জগন্নাথ ধাম আছে, সেটা হটেই ଦେଇଥିଲେ, সেটা পুଣି ଲଗେଇଲେ, ପୋଲିସ କ୍ଲାରିଫିକେସନ ଦଉଛି, ଡଲାର ପକେଇକିରି ଇସ୍କନର ଚୋର ପୋଲିସ ଯେ ବର୍ତ୍ତମାନ ନାଇଁ ନାଇଁ ସେଟା ଅଛି, ଧାମ ଅଛି। ତୁ କିଏ ରେ ପୋଲିସ? ପୋଲିସର ଅଧିକାର ଅଛି ଧାର୍ମିକ କଥା କହିବା ପାଇଁ? ଚିନ୍ତା କରନ୍ତୁ ତାଙ୍କ ଚିନ୍ତାଧାରାଟା କ'ଣ। ଇସ୍କନ ସବୁବେଳେ ଚାହିଁବ ଆମରି ଲୋକଙ୍କୁ ଆମରି ଲୋକଙ୍କ ସହ ଲଢ଼େଇ କରିବାକୁ। British divide and rule. Rajesh Daitapati ମମତାକୁ ନେଇକି ସେଠି, କିନ୍ତୁ ପଛରେ ଇସ୍କନ ଅଛି, ଆପଣ ଜାଣିପାରିଲେ? ଏପର୍ଯ୍ୟନ୍ତ କେହି ଜାଣିପାରିନାହାନ୍ତି। ସମସ୍ତେ ଭାବୁଛନ୍ତି ମନ୍ଦିର କରିଛି ମମତା, ସ୍ଥାପନ କରିଛି ରାମକୃଷ୍ଣ ଟିକି ପୁଅ ଦାସ ମହାପାତ୍ର। ଏଇଗୁଡ଼ା ମୋହରା, ତା ଭିତର ଖେଳ ହେଲା ଇସ୍କନ। ଭିତରକୁ ଯାଆନ୍ତୁ, ଆମର କେତେ ବଡ଼ ଧର୍ମକୁ। କାଲି ସେମାନେ ବର୍ତ୍ତମାନ ଭଗବତ ଗୀତା ବେଦ ସବୁ ବିକ୍ରି କଲେଣି ଇସ୍କନ ବାଲା। ଆମର ଜିନିଷକୁ ମାର୍କେଟିଂ କରୁଛନ୍ତି, ମାଳି ଗଡ଼ଉଛନ୍ତି, ଆମକୁ କହୁଛନ୍ତି ତୁ ମାଳି ଗଡ଼ା। ମୁଁ ତାକୁ ପଚାରିଲି, ଗୋଟେ ଫରେନରଟା ଆସିକି କହିଲା ତମେ ସବୁ ବ୍ୟାଡ୍ ହିନ୍ଦୁ, ତମେ ସବୁ ଖରାପ ହିନ୍ଦୁ। ମୁଁ କହିଲି ହଁ ଖରାପ ହିନ୍ଦୁ, ହଉ ଠିକ୍ ଅଛି, ଖରାପ ହଉ କି ଭଲ ହଉ ରେ ଭାଇ, ମୁଁ ଗୋଟେ ହିନ୍ଦୁ। ନାଇଁ ମୁଁ ବି ହିନ୍ଦୁ। ମୁଁ ତାକୁ ପଚାରିଲି ତୁ କେମିତି ହିନ୍ଦୁ? ଇସ୍କନଟା ରଷିଆରୁ ଆସିଥିଲା। ମୁଁ କହିଲି କେମିତି ହିନ୍ଦୁ? ନା ମୁଁ ୱେରିଂ କୋପେନ୍। କୋପେନ୍ କହିଲେ ମୁଁ କୋପେନ୍ ପିନ୍ଧୁଛି। ମୁଁ ବୁଝିପାରିଲିନି କୋପେନ୍ କ'ଣ। ତାପରେ ବୁଝୁ ବୁଝୁ କୌପିନି। ତାକୁ ଯିଏ ଗୋଟେ ବାମୁଣ, ତାକୁ ଗୋଟେ କିଏ ବୋଧେ ସେ ଇସ୍କନ ବାଲା କହିଲେ କୌପିନି ପିନ୍ଧିଲେ ତୁ ହିନ୍ଦୁ ହେଇଯିବୁ। ଆଜ୍ଞା କୌପିନି ପିନ୍ଧିଲେ ହିନ୍ଦୁ ହେଇଯିବୁ? ତାକୁ ମୁଁ ପଚାରିଲି, ମୁଁ କହିଲି never, it is by born. ଗୋଟେ ହିନ୍ଦୁ ହେବାକୁ ଗଲେ ତାର ଗୋତ୍ର ଥିବା ଦରକାର। ମୋ ଗୋତ୍ର ବତ୍ସସ୍ୟ, ଆପଣଙ୍କ ଗୋତ୍ର ନାଗସ୍ୟ, ତା ଗୋତ୍ର ଶ୍ରୀବତ୍ସ, ତା ଗୋତ୍ର ଉଲ୍ଲୁକେଶ୍ୟ, ତା ହେଲା ଭରଦ୍ୱାଜ। ଏଇ ହେଲା ହିନ୍ଦୁ। ଯାହାର ଗୋତ୍ର ନାହିଁ ସେ ହିନ୍ଦୁ ହେଇପାରିବନି। You are a Christian Vaishnava, ତମେ ଗୋଟେ ଖ୍ରୀଷ୍ଟିଆନ ବୈଷ୍ଣବ, ହିନ୍ଦୁ ହେଇতে পারবে না। আর হিন্দু দুধ, দুধ ହେଲା হিন্দু। দুধ থেকে খোয়া পেড়া হবে, দুধ থেকে রসগোল্লা হবে, দুধ থেকে ଛେনাপোড় হব, দুধରୁ সন্দেশ হব, কিন্তু সন্দেশରୁ দুধ হবে না, রসগোল্লা দুধ হবে না, খোয়া পেড়া দুধ হবে না, কি ଛেনাপোড় দুধ হবে না। যে হিন্দু ও দুধ, একবার যদি হিন্দু को छोड़ दिया और हिंदू नहीं हो पाएगा, ଧର୍ମ ଛଡ଼ା हो गया। ତେଣୁ ହିନ୍ଦୁ ହେଲା କ୍ଷୀର, ଦୁଧ। ଦୁଧ ଥିଲା ପର୍ଯ୍ୟନ୍ତ ହିନ୍ଦୁ। ତୁ ଯଦି ରସଗୋଲା ହେଇଯିବୁ, ଛେନାପୋଡ଼ ହେଇଯିବୁ ମମତା ଭଳିଆ, ଆଉ ତୁ ହିନ୍ଦୁ ହେଇପାରିବୁନି, ତୁ ଧର୍ମ ଛଡ଼ା ହେଇଗଲୁ। ଅନ୍ୟ ଧର୍ମକେ ଆଲାଉ আছে যাবার জন্য, আর হিন্দু ফেরতে পারবে না ହିନ୍ଦୁ ଧର୍ମକେ। ତ ଆମେ ଏତେ କମ୍ ଜ୍ଞାନ ଭିତରେ ଆମେ ଲଢ଼େଇଟା ଶିଖିଛୁ ବୋଲି ଆମେ ଏକଥା କହିପାରୁଛୁ। ଆଉ ମହାପ୍ରଭୁଙ୍କର ଆଶୀର୍ବାଦ ଅଛି ବୋଲି ସେ ସରସ୍ୱତୀକି ପଠେଇ ଦେଉଛନ୍ତି। ଆମେ ବିପଦ ନହେଲେ ଆମେ କିଏ ଏଇ ଧର୍ମ ଆଲୋଚନା କରିବାକୁ? କୋଉ ଆମର କ'ଣ ଔକାତ କହିଲେ ଆଜ୍ଞା? କ'ଣ ଆମେ ଧର୍ମ ପାଠ ପଢ଼ିଛୁ, କ'ଣ ଆମେ କରିଛୁ କହୁନାହାନ୍ତି?
ଅତି ସୁନ୍ଦର ଭାବରେ ଆଜି ଆମର ପିକୁ ଭାଇ ବଢ଼ିଆରେ ପରିକଳ୍ପନା ଯୋଜନା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା ପରିକଳ୍ପନା ଯୋଜନା ଇସ୍କନ ବାଲା କରି ଆଜି ଯେଉଁ
ଆଜି ନୁହଁ, ଯୁଗ ଯୁଗରୁ ଷଡ଼ଯନ୍ତ୍ର ଚଲେଇଛନ୍ତି, କିନ୍ତୁ ଫେଲ୍ ମାରିବେ,
ଷଡ଼ଯନ୍ତ୍ର ଯେଉଁ କରିଛନ୍ତି ଆଉ ଜଗନ୍ନାଥ ଧାମ କରିଛନ୍ତି, ତା ପାଇଁ ଗୋଟେ ନିନ୍ଦନୀୟ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ସାବାଡ଼ କରାହବ, ନିନ୍ଦନୀୟ କ'ଣ?
ଆଉ
ୟା ପରେ ଇସ୍କନକୁ ପୁରୀ ବନ୍ଦ କରାହବ। ଧାମ ବନ୍ଦ କର, ନହେଲେ ଧାମକୁ ଆସିବା ବନ୍ଦ କର। ଜୟ ଜଗନ୍ନାଥ, ପ୍ରଣାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।